ହଟ୍ ସ୍ପ୍ରିଙ୍ଗ ରେ ଭାଇ ଏଇଠି ଅଛି ରେ ଭାଇ, ଫୁଟୁଛି କେମିତି ଦେଖୁଛ? ଏ ଦେଖ ଦେଖ, ଅଣ୍ଡା ସିଝା ହଉଛି। ଇଏ କି ଭିଡ଼ କିରେ! ଆମେ ଯାହା ଫଟୋ ଦେଖୁଛୁ, ଭିଡ଼ିଓ ଦେଖୁଛୁ, ଯୋଉ ନୁହଁ, ଯୋଉ ଏକ୍ସପେକ୍ଟେସନ ଆଣ୍ଡ ରିଆଲିଟି, ଇଏ ସେଇଟା। ଫିର୍ ବି ଦେଖନ୍ତୁ ବହୁତ ସୁନ୍ଦର। ରାସ୍ତାରେ ଗୋଟେ ଗାଁ ବି ଅଛି ଯୋଉଠିକି ଲୋକମାନଙ୍କର ବେକ ବହୁତ ଲମ୍ବା। ନା ନା, ଏଇଟା ୱାସରୁମ୍। OMG, ଏଇଟା ୱାସରୁମ୍ ରେ ଭାଇ। ଗୋଟେ ଜିନିଷ ମିସ୍ କରିଦେଇଛି, ସେଇଟାକୁ ଏବେ ଯିବା ଦେଖିବା ପାଇଁ। ତାର ଫଟୋ ଉଠେଇ ହବନି।
ହାଇ ଫ୍ରେଣ୍ଡସ୍, ମୁଁ ରାନୁ ପାଢ଼ୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ରାନୁ ପାଢ଼ୀ ବ୍ଲଗ୍କୁ। ଆଜି ମୋ ସାଙ୍ଗରେ ଅଛନ୍ତି, ଅଲରେଡ଼ି ମୁଁ ଆଉ ଇଣ୍ଟ୍ରୋଡକ୍ସନ୍ କରିବା ଦରକାର ହେଉନଥିବ, he is a very famous YouTuber of Odisha, Suman Nayak. But ମୁଁ ତାଙ୍କୁ ଜାଣିଛି ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ, ଯେତେବେଳେ ମୁଁ ଆଲବମ୍ସ ଆଣ୍ଡ ସିରିଏଲ୍ସରେ କାମ କରୁଥିଲି। ଆଲବମ୍ସ ଆଉ ସିରିଏଲ୍ କ'ଣ ଛାଡ଼ି ଦେଇଛନ୍ତି ନା ଛାଡ଼ି ନାହାନ୍ତି ନା କ'ଣ?
ନାଇଁ, ଛାଡ଼ିଦେଲା ଭଳିଆ ହିଁ ଅଛି। କରୁ ମାନେ ଏମିତି ନାହିଁ ଯେ ମୁଁ ଛାଡ଼ି ଦେଇଛି, ମୁଁ ଟିକେ ଏଙ୍ଗେଜ୍ ଅଲଗା କାମରେ ବ୍ୟସ୍ତ ଅଛି। ସମସ୍ତେ ଜାଣିଛନ୍ତି ମୁଁ ଟ୍ରାଭେଲ୍ ଟିକେ ଅଧିକ କରୁଛି, ତ ବାସ୍ ତା ଦେହରେ ଟିକେ ଏବେ ବ୍ୟସ୍ତ।
ହଁ, ଆଚ୍ଛା, ତମେ ଯେତେବେଳେ ଆଲବମ୍ କରୁଥିଲ ସେତେବେଳେ କେତେ ସିରିଏଲ୍ କରୁଥିଲ ନା ଖାଲି ଆଲବମ୍ସ?
ଯେତେବେଳେ ଆଲବମ୍ କରୁଥିଲି, MBA ଚାଲିଥିଲା, ତ ଆଲବମ୍ ହିଁ ଚାଲିଥିଲା ମୋର।
ହଁ ହୁଁ
ତାପରେ ତାକୁ ସାରିଲା ପରେ ଅପା କରିଥିଲି, ଯେତେବେଳେ ମୋର ସରିଯାଇଥିଲା ମୋ ପାଠପଢ଼ା।
ହୁଁ ଅପା ଇଏ ଜିନା କରୁଥିଲା ବୋଧେ। ହଁ, ହୁଁ ହୁଁ
ଜିନା କରୁଥିଲା। ତାକୁ ସାରିଲା ପରେ ସୁବ୍ରତ ସାର୍ ଥିଲେ ଡାଇରେକ୍ଟର।
ହୁଁ, ଅପାର।
ତାପରେ ଜବ୍ ଏ ଭିତରେ ପଶିଗଲି। Then I return back from Taratarini.
Okay.
ତ ତାରାତାରିଣୀ, ତାପରେ ମୁଭି ଅର୍ଦ୍ଧାଙ୍ଗିନୀ, ତାପରେ ତ ଲକଡାଉନ୍ ହେଲା, ତା ଦେହରେ ଗ୍ୟାପ୍ କ୍ରିଏଟ୍ ହେଲା।
ହଁ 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 MBA ପରେ।
ଦେନ୍ ତାପରେ ମୁଁ ଟ୍ରାଭେଲିଂ ଷ୍ଟାର୍ଟ କରିଦେଲି। ଆଉ ଲକଡାଉନରେ MBA ତ 2004ରେ ସରିଯାଇଥିଲା, ଯେତେବେଳେ ଆମେ ଆଲବମ୍ କରୁଥିଲୁ ଯେତେବେଳେ ବି ଚାଲିଲା।
ଓକେ, ହଁ ହଁ ହଁ। ଆକ୍ଚୁଆଲି କୋଉଠୁ ବିଲଙ୍ଗସ୍, ମାନେ ଘର କୋଉଠି?
ତ ଜଗତସିଂହପୁର, କେନ୍ଦ୍ରାପଡ଼ା ସେପଟ ସାଇଡ଼୍।
You know କି ମୋ ତ ଚ୍ୟାନେଲ୍ ଇଏ ଅଛି କି ମୁଁ ଏ ଲାଇନ୍ରେ ବହୁତ ଦିନ ହେଲା କାମ କରୁଥିଲି, କାମ କରୁଛି ବି, ଆଣ୍ଡ ନିଜର ଗୋଟେ ଚ୍ୟାନେଲ୍ ବି ଫିଟେଇଲି। ମୁଁ ଜାଣିକି ଯେ କିଛି ଜିନିଷ ଆମେ କରିପାରିବା ଆକ୍ଟିଂ ରିଲେଟେଡ୍ ଇଏ।
କରେକ୍ଟ।
ତ ସୁମେନ ଅଲରେଡ଼ି ଟ୍ରାଭେଲିଂରେ ଅଛନ୍ତି ଆଣ୍ଡ ମୁଁ ଆକ୍ଟିଂ ରିଲେଟେଡ୍ ଇଏରେ ଅଛି। କେମିତି କ'ଣ କରିବା ଉଚିତ, because in this field he is very senior most me YouTube.
କୋଉଥିରେ? ନାଇଁ, ସିନିୟର କ'ଣ, ୟୁଟ୍ୟୁବ୍ ଆମ ସମସ୍ତଙ୍କ ପାଇଁ ସେମ୍ ଟାଇମ୍ରେ ଆରମ୍ଭ ହେଇଥିଲା, ସେମିତି କିଛି ନାହିଁ।
Right.
ବଟ୍ ହଁ, ଯିଏ ଯେତେ ଟାଇମ୍ ଅଧିକ ଦେଇପାରିଲା ସେ ସେତିକି ଗେନ୍ କରିପାରିବ।
ହଁ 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 ହଁ
ସେଇଟା ଗୋଟେ ଜିନିଷ। ମୁଁ ଲାଷ୍ଟ 6 ମାସ 8 ମାସ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନି because busy in travelling and all.
ହୁଁ ହୁଁ ହୁଁ
Shorts video ଛାଡ଼ି ଦେଉଛି, ଲଙ୍ଗ୍ ଭିଡ଼ିଓ ତ ମୁଁ ବେଶୀ ଆଉ ଛାଡ଼ିନି, ତେଣୁ ଅପଲୋଡ଼ ହେଇନି।
ହୁଁ
ତ ବହୁତ କମ୍ପ୍ଲେନ୍ ଆସୁଛି, ଭାଇ ଆପଣ କାହିଁକି ଅପଲୋଡ଼ କରୁନାହାନ୍ତି long video and all.
ହୁଁ।
But ଠିକ୍ ହେ, ଟ୍ରାଭେଲିଂ ବ୍ୟସ୍ତତା ଭିତରେ।
ଆପଣ ଟ୍ରାଭେଲିଂ ଭିଡ଼ିଓଟାକୁ କାହିଁକି ଏତେ ଚୁଜ୍ କଲେ? Why?
Because ମୁଁ ଟ୍ରାଭେଲିଂ କରୁଥିଲି, ମୁଁ video କରିବା ପାଇଁ ଟ୍ରାଭେଲିଂ କରୁନଥିଲି।
Okay, you love travelling.
ହଁ, ମାନେ ଦେଖ, ଛୋଟବେଳେ ମୁଁ ଟ୍ରାଭେଲ୍ କରେ, ତ ସିଏ ତ ଥିଲା ଛୋଟବେଳେ ଗୋଟେ ପୋକ ଥିଲା, ସେଇଟା ହଠାତ୍ ବାହାରିଲା ଲକଡାଉନ୍ ପରେ ପରେ।
ହଁ ହଁ ହୁଁ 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 ହଁ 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 ହଁ
ଆଣ୍ଡ ଲାଇଫ୍ର କିଛି ଗୋଟେ ଫେଜ୍ ଚାଲିଥିଲା ଯେ ମୋତେ ଟ୍ରାଭେଲିଂ କରିବା ମୁଁ ଷ୍ଟାର୍ଟ କରିଦେଲି।
ହୁଁ ହୁଁ
ବଟ୍ ଭିଡ଼ିଓ ତା ସାଙ୍ଗରେ ହଉ ହଉ ହେବା ଆରମ୍ଭ ହେଲା।
ଓକେ।
ତ ଇନଫ୍ୟାକ୍ଟ 2020ରେ ଲକଡାଉନ୍ ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ କରୁଥିଲି, ତ ସେତେବେଳେ ବି ମୁଁ ଭିଡ଼ିଓ ସୁଟ୍ କରିଦେଲି, ବଟ୍ ଅପଲୋଡ଼ କରିନଥିଲି।
ହୁଁ
ଅପଲୋଡ଼ କଲି 2023ରେ ଅଗଷ୍ଟରେ, ଯେତେବେଳେ କି all India solo ride series ବାହାର କଲି।
ଓକେ।
ତ ବହୁତ ଲୋକ ଜାଣିନଥାନ୍ତି ଯେ ସେଇଟା ମୁଁ 2020 ଲକଡାଉନ୍ ଟାଇମ୍ର ଭିଡ଼ିଓ ବୋଲି।
ହୁଁ ହୁଁ
ସେ ଭିଡ଼ିଓ ଗୁଡ଼ା ଲୋକଲୋଚନକୁ ଆଣିଲା ଯେ ହଁ, ଟ୍ରାଭେଲିଂ ଗୋଟେ କେମିତି ମଜା ଲାଗିପାରେ ଜଣକୁ।
ହୁଁ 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 ହୁଁ
ତ ମୁଁ ତ ମୋ ବାଇକ୍ରେ 150 cc ବାଇକ୍ରେ ବାହାରି ଯାଇଥିଲି। ତ ତାପରେ ଲୋକଙ୍କର ଯେଉଁ
ହୁଁ ହୁଁ ମୁଁ ଦେଖିଛି, ମୁଁ ବି I am also fan that of ସୁମନକୁ ତ ଜାଣିଥିଲି ଆଜ୍ ଆନ୍ ଆକ୍ଟର ହିସାବରେ, ତ ମୁଁ ବି ତାଙ୍କୁ ବ୍ୟାକ୍ ଦେଖିଲି ଆଜ୍ ଏ ୟୁଟ୍ୟୁବର, ଟ୍ରାଭେଲର ହିସାବରେ।
ହଁ,
ତାଙ୍କର ଇଏ ପ୍ୟାକେଜେସ୍ ଗୁଡ଼ାକ ସେ ଯେଉଁ ଦେଖାନ୍ତି ଆଣ୍ଡ ବାଇକ୍ରେ ମୁଭ୍ କରିବାର ଦେଖିକି ଆଣ୍ଡ ମୁଁ ବି ବହୁତ ଇନ୍ସପାୟାର୍ଡ ହେଇଛି ଆପଣମାନଙ୍କ ଭଳି। ଆଣ୍ଡ ତ କ'ଣ ସବୁ ହର୍ଡଲ୍ସ ସବୁ ଫିଲ୍ କଲ ଟ୍ରାଭେଲିଂରେ, ଇଏରେ ସବୁ ବହୁତ ହର୍ଡଲ୍ସ ଫିଲ୍ କରିଥିବ ନା?
ଟ୍ରାଭେଲିଂରେ you know something, ମୋର ମାଇଣ୍ଡ ଟ୍ରାଭେଲିଂ ଭିତରେ ଏତେ ଇନଭଲ୍ଭ ଥାଏ ନା, ଇଏ ହର୍ଡଲ୍ସ ମୁଁ ଫିଲ୍ କରିପାରେ ନା।
ମୁଁ ବାଇକ୍ରେ ତ ଯାଇଥିଲ ନା, ପୁଣି ଏଠି ସେଠି ସେଠି ଏଠି ରହି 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 ରହି।
ହଁ, that's the fun actually. ଯେଉଁ ହର୍ଡଲ୍ ତମେ କହୁଛ ନା, ମୋତେ ସେଇଟା ମଜା ଲାଗୁଥିଲା।
ହଁ ହଁ ହୁଁ ଓକେ।
ମୋତେ ଗୋଟେ ଆଡ଼ଭେଞ୍ଚର ଦରକାର ଥିଲା।
ଫୁଡ଼ିଂ ଫୁଡ଼ିଂ।
ହଁ, ଫୁଡ଼ିଂ ଦେଖନ୍ତୁ, ଇଣ୍ଟରେଷ୍ଟିଂଲି ମୋ ଫୁଡ଼ଟା ମୋ ଉପରେ ଡିପେଣ୍ଡ କରୁଛି।
ଓକେ।
ଯଦି ମୁଁ 10 ଟଙ୍କାର ବ୍ରେଡ଼କୁ ଚାହାରେ ବୁଡ଼େଇକି ଖାଇଦେବି, ସେଇଟା ମୋ ଉପରେ ଡିପେଣ୍ଡ କରୁଛି, କିମ୍ବା ସେଇ ଟାଇମ୍ରେ ଗୋଟେ କଷ୍ଟଲି ରେଷ୍ଟୁରାଣ୍ଟରେ ବସି ଖାଇବି, ସେଇଟା ବି ମୋ ଉପରେ ଡିପେଣ୍ଡ କରୁଛି।
ହୁଁ ହୁଁ ବଡି ମ୍ୟାନେଜ କରିନେଉଥିଲା।
ବଡି ମ୍ୟାନେଜ୍ କରିବା ଦରକାର। ମେନ୍ ହେଉଛି, ମୁଁ ଗୋଟେ ଜିନିଷ ଲର୍ନ କରିଛି ମୋ ଲାଇଫ୍ରେ, ଆପଣ ଯାହା ବି ଖାଆନ୍ତୁ, ବଟ୍ ଅନ୍ ଟାଇମ୍ରେ କିଛି ନା କିଛି ଖାଇବେ, because ଆପଣଙ୍କର ବଡ଼ିର ସୁଗରଟା ମେଣ୍ଟେନ୍ ହେବା ଦରକାର।
ହଁ ହୁଁ ରାଇଟ୍।
ଯଦି ଆପଣ ଖାଲି ପେଟ, ଯେଉଁ ଆମେ 2ଟା ବେଳେ ଖାଇବାର ସବୁଦିନ ଅଭ୍ୟାସ ଅଛି, ହଠାତ୍ 4ଟା ବେଳେ ଖାଉ, ସେଇ ଯୋଗୁଁ ହିଁ ଡାଇବେଟିକ୍ସ ଷ୍ଟାର୍ଟ ହୁଏ। କାରଣ ଆପଣଙ୍କର ଯେଉଁ ଗଟ୍ ଥାଏ ନା, ପାନକ୍ରିଆସ୍, ସେଇଟା ଠିକ୍ରେ କାମ କରେନି, ସେ ଇନ୍ସୁଲିନ୍ ସିକ୍ରେସନ୍ କରେ।
ହୁଁ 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 ହୁଁ
ତ ଆପଣ ଖାଇବା ବଡ଼ ଗଡ଼ବଡ଼ ହେଲେ ଆପଣଙ୍କର ପାନକ୍ରିଆସ୍ ମାଲ ଫଙ୍କସନ୍ ଆରମ୍ଭ କରିବ, ଲାଷ୍ଟକୁ ଧୀରେ ଧୀରେ କମେଇଦେବ। ସିଏ କମେଇଲା ମାନେ ଆମକୁ ବାହାରୁ ଇନ୍ସୁଲିନ୍ ନେବାକୁ ପଡ଼େ।
ହୁଁ ହୁଁ
That's Y ସେଇଟାକୁ ଡାଇବେଟିସ୍ କୁହାଯାଏ।
right, ଓଭିୟସଲି।
ତ ମିଠା ଖାଇଲେ ଡାଇବେଟିସ୍ ହୁଏନି, ଡାଇବେଟିସ୍ ହେଲେ ମିଠା ଖାଆନ୍ତିନି, Because sugar control ରହେ ନା।
ନା, ହଁ Right.
ତ ମୋ ହିସାବରେ ତ ଆପଣ ଯାହା ବି ଖାଆନ୍ତୁ, ଅନ୍ ଟାଇମ୍ କିଛି ନା କିଛି ଖାଇଦେବେ। ଟ୍ରାଭେଲର ମୁଡ୍ ଯାହା ଥାଏ ନା, ତାକୁ ଯାହା ମିଳେ ସେ ଖାଇଦିଏ। ଚାହାରେ ବିସ୍କୁଟ ଗୁଡ଼େ ଖାଇଦେବ, କେକ୍ଟା ଖାଇଦେବ, ତାପରେ ଭୋକ ଲାଗେ, ଅନ୍ ଟାଇମ୍ ଖାଇଦେଲ, ବାସ୍।
Obviously ଭୋକ ଲାଗେ।
ତେଣୁ ଆଉ ସେତେବେଳକୁ ଆଉ ଏତେ ଆଡ଼ ଝଗଡ଼ା, ମୋତେ ଦୋସା ଦରକାର, ପିଆଜ ପଡ଼ିଥିବ, ଏଇଟା ପଡ଼ିଥିବ, ଏତେ ପାଲା ନାହିଁ। ଯାହା ମିଳୁଛି ଖାଇଦିଅ, ଆଗକୁ ବଢ଼। ଏତେ ବୁଲିଲା ପରେ ବି ମୋତେ ଏପର୍ଯ୍ୟନ୍ତ କିଛି ଏମିତି କୌଣସି
କୋଉଠି କୋଉ ଏରିଆର ରୁଲ୍ସ ରେଗୁଲେସନ୍ସ କି ଏସବୁ ଜିନିଷର କିଛି ବି ପ୍ରୋବ୍ଲେମ ହେଇନି କି କିଛି ହେଇଛି କି ନା?
ୱିଦିନ୍ ଆୱାର କଣ୍ଟ୍ରି, ଆମ ଦେଶ ଭିତରେ?
ହଁ, ଆମ ଦେଶ ଭିତରେ।
ମୁଁ ନର୍ମାଲି ବିଲିଭ୍ କରେ ରୁଲ୍ସ ଟୁ ବି ଫଲୋଡ୍। ଗୋଟେ ଝିଅଟେ ଦେଖା ନାଇଁ, ମୁଁ ଥାଇଲାଣ୍ଡ ଯାଇନି, ଥାଇଲାଣ୍ଡ ଯିବି ଓ ଇଣ୍ଡିଆ ଭିତରେ।
ତମେ ବାଇକ୍ ନେଇକି ଥାଇଲାଣ୍ଡ ଯାଇଥିଲେ ନା? ଇଣ୍ଡିଆ ଭିତରେ। ତ ବାଇକ୍ ରାଇଡ୍ଟା ଇଣ୍ଡିଆ ଭିତରେ ହିଁ ହେଇଥିଲା?
ହଁ, ସେଠିକାର ବାଇକ୍ ସେଠି ମୁଁ ଚଲେଇଛି। ଯେମିତି ଭିଏତନାମର ବାଇକ୍ ଭିଏତନାମରେ ଚଲେଇଛି, ତାଙ୍କର ରାଇଟ୍ ସାଇଡ୍ ବାଇକିଂ ଭିଏତନାମରେ, ତ ସେଇଟା ଟିକେ ଅଡୁଆ ଲାଗୁଥିଲା।
ତ ସେମାନେ ଯୋଉ ରାଇଟ୍ ସାଇଡ୍ ବାଇକ୍ ଯୋଉ ଚଲେଇବାକୁ ଆପଣଙ୍କୁ ଯୋଉ ଦେଲେ ପରମିସନ, ସୋ ଅବଭିୟସଲି କିଛିଟା ଜାଗା ପାଇଁ ଦେଇଥିବେ ଏଣ୍ଟାୟାର ତାଙ୍କର ସିଟିରେ।
ପରମିଶନ କଣ ଦେବେ? ମୁଁ ତ ଭଡ଼ାରେ ସ୍କୁଟି ନେଇ ଆସି ଚଲେଇଲି, ଆଉ କଣ।
ଏଣ୍ଟାୟାର ପୁରା ତାଙ୍କର ଟ୍ରାଫିକ ଫ୍ରାଫିକ ଯୋଉଠି
ହଁ, ନର୍ମାଲ, ହଁ, କିଏ ଜାଣୁଛି ମୁଁ କଣ ଜାଣେ, କିଏ ଜାଣିଛି। ବଟ୍ ଜିନିଷ ହେଉଛି ଜାଣିବା ଦରକାର।
ଜାଣିବା ଦରକାର।
ମୁଁ ଯେହେତୁ ଭିଡ଼ିଓ ଗେମ୍ ଖେଳେ, ତ ତା ଦେହରେ ଯେଉଁ ଟ୍ରକ୍ ଚଲାଏ ମୁଁ, ଟ୍ରକିଂ ଗୁଡ଼ା, ସେଗୁଡ଼ା ହୁଏ ରାଇଟ୍ ସାଇଡ଼୍ରେ। ତ ମୋର ପ୍ରାକ୍ଟିସ୍ ଥିଲା ଯେ ମୁଁ ରାଇଟ୍ ସାଇଡ଼୍ରେ ଗାଡ଼ିଟା ଚଲେଇବି। ଯଦି ମୁଁ ଟର୍ନ ଓହ୍ଲେଇ ଆସିବ, ଆମେ ବାଁ ପଟୁ ଟର୍ନ କରୁ, ସେ ଡାହାଣ ପଟୁ ଟର୍ନ କରିବାକୁ ପଡ଼େ।
ତ ତା ପୂର୍ବରୁ, ଯିବା ପୂର୍ବରୁ ମାନେ ତମେ ଏତିକି ପ୍ରାକ୍ଟିସ ବି କରିଛ ଭିଡ଼ିଓ ଗେମ୍ରେ ରାଇଟ୍ ଆଉ ଅବଭିୟସଲି ଏଇଟା ଗୋଟେ ପ୍ରାକ୍ଟିସ ନା, that is also dedication.
କିଛି ପ୍ରାକ୍ଟିସ୍ ନାହିଁ, ସେ ଗୋଟେ ନାଇଁ।
ମାନେ ଡେଡିକେସନ୍ ଅଛି ବୋଲି, ଇଚ୍ଛା ଅଛି ବୋଲି, ହଁ, ଭିଡ଼ିଓ ଗେମ୍ ମୁଁ ଖେଳେ, ରାଇଟ୍ ପଟେ ଟର୍ନ କରିବି, ଇଏ କରିବି। କମନ୍ ପିପୁଲ୍ ହଠାତ୍ କିନା ଯାଇକି ଧରିଦେବନି ଅଲଗା ପଟେ।
ହଁ, ଲୋକ ଜାଣିପାରିବେନି ବାଁ ପଟେ ଯେ ଡାହାଣ ପଟେ।
ମୁଁ ତ 15 ବର୍ଷ ହେଲାଣି ଗାଡ଼ି ଚଲେଇଲିଣି, ମୋତେ ବି ହଠାତ୍ କି ଆପଣ କପିଳାସ ହେରିକା ଚଢ଼ିବାକୁ କହିଲା ବେଳକୁ ମୁଁ ଭାବିବି 10 ଥର, ଗାଡ଼ିଟା ମୋର ବ୍ୟାକ୍ ଆସିବ।
ହଁ, ନାଇଁ, ପ୍ରୋବ୍ଲେମ୍ ତ, ବଟ୍ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ ଆମେ ପାହାଡ଼ିଆ ଏରିଆକୁ ଗଲୁ। ଆଇଦର ମୁନ୍ନାର ଫାର୍ଷ୍ଟ, ତଳ ସାଉଥରୁ ଗଲାବେଳକୁ ମୁନ୍ନାର ଗଲି, that is a hill station. ତାପରେ ଆସିଲା ମ୍ୟାକ୍ଲୋଡଗଞ୍ଜ, ସେପଟ ଯେଉଁ ଏରିଆ। ଆଉ ମ୍ୟାକ୍ଲୋଡଗଞ୍ଜ ହେଲା କିମ୍ବା ଡାଲହୌସି ହେଲା, ପଞ୍ଜାବ ପରେ ପରେ ଷ୍ଟାର୍ଟ ହେଇଗଲା ପାହାଡ଼।
ହଁ,
ଜମ୍ମୁ କାଶ୍ମୀରକୁ ଟଚ୍ କରି ଯେତେବେଳେ ଗଲି, ବୀର ବିଲିଂ ଏଗୁଡ଼ା, ସେଠି ଯେଉଁ ପାହାଡ଼, ହଁ, ଆମର କୋରାପୁଟ ଭଳିଆ ଯେମିତି ଘାଟି ଫାଟି ସେମିତିଆ ସବୁ।
ଡର ଲାଗୁଥିବ।
ତ ମଜା ତ ବହୁତ ଆସିଲା। ତା ସାଙ୍ଗରେ ମୁଁ 2021ରେ ଯାଇଥିଲି ଲେହ ଲଦାଖ, ତ that's fun also.
ନା, ସେଇ ଘାଟି ଗୁଡ଼ାକ ବେଶୀ ଡର ଲାଗୁଥିବ। ଆମ ଘାଟିରେ ହେଲେ ବି ରାସ୍ତା ଫାସ୍ତା ଅଛି, ଟିକେ ଚଉଡ଼ା ଅଛି, ଡର ଲାଗୁଥିବ କିନ୍ତୁ।
ଠିକ୍ ହେ, ଫନ୍। ହଁ, ନାଇଁ, କିଛି କିଛିଟା ଏରିଆ ଡେଞ୍ଜରସ୍। ହଁ।
ଯେମିତିକି ଉତ୍ତରାଖଣ୍ଡ ବଗେରା ଦେଖଉଛି ଲ୍ୟାଣ୍ଡସ୍ଲାଇଡ୍ ହଉଛି, ଇଏ ସିଏ, ସେସବୁ ଟିକେ ନାକୁ ରହୁଥିବ ମନରେ।
ହୁଁ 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 ହଁ, ନାଇଁ, ବର୍ଷା ଦିନେ ଯିବା କଥା ନା, ମୁଁ ଆଭଏଡ଼ କରେ। ଏବେ ବି ପ୍ଲାନ୍ ହେଉଥିଲା, ବଟ୍ ଏବେ ସେପଟେ ଯିବା ନା, ଏପଟେ ମୁଁ କୋରାପୁଟ ଯିବା ପ୍ଲାନ୍ କରୁଛି ଆରି ଭିତରେ। ବଟ୍ ଏଗେନ୍ ଜୁଲାଇ 7ରେ ମୋର, ଯେମିତି ପ୍ରତି ମାସରେ ମୋର ଥାଇଲାଣ୍ଡ ଟ୍ରିପ୍ କରୁଛି, ଜୁଲାଇ 7ରେ ଗୋଟେ ଟ୍ରିପ୍ ଷ୍ଟାର୍ଟ ମିଳିବ ଏପଟେ।
ନେକ୍ସଟ ଟ୍ରିପ୍ କେବେ, ଜୁଲାଇ 7 ପରେ?
ଜୁଲାଇ 7 ପରେ ଅଗଷ୍ଟରେ ହେବ, ବଟ୍ ଡେଟ୍ ଫାଇନାଲ୍ ହେଇନି, ଯେହେତୁ ବର୍ଷା ତ ଚାଲିଛି।
ଓକେ, ପ୍ରତି ମନ୍ଥଲି ହେଉଛି ଟ୍ରିପ୍?
ବର୍ଷା ପ୍ରତି ମିନିଟ୍, ଏପ୍ରିଲ, ମେ, ଜୁନ୍, 3 ମାସ କମ୍ପ୍ଲିଟ୍ ହେଇଗଲା।
ଓକେ, ତ ଆମେ ସୁମନଙ୍କ ସାଙ୍ଗରେ ଯାଇକି ଥାଇଲାଣ୍ଡ ଟ୍ରିପ୍ରେ ବୁଲିକି ଆସିବା।
ହଁ, ସିଏ ତ ଦେଖୁଛନ୍ତି ମୁଁ ଅପଡେଟ୍ କରୁଛି ଗୋଟେ ଗୋଟେ, ବଟ୍ ବ୍ଲଗିଂ ମୁଁ କରିପାରୁନି। ବ୍ଲଗିଂ ଯାହା ଆଗରୁ କରିଦେଇଥିଲି ଥାଇଲାଣ୍ଡର, ଏବେ ଭାବୁଛି next trip to blogging start କରିବା ପ୍ରପର୍।
ଓକେ,
କିନ୍ତୁ ଯେହେତୁ ମୁଁ ଟ୍ରିପ୍ ନେଇକି ଯାଉଛି ନା, ମୋର ମାଇଣ୍ଡରେ ରହୁଛି ସେମାନଙ୍କୁ କେମିତି ଏକ୍ସପିରିଏନ୍ସ ଭଲ କରିବା।
ଗୋଟେ ଟ୍ରିପ୍ରେ ମୁଁ ସୁମନଙ୍କ ସାଙ୍ଗରେ ମିଶିକି ଯିବି, ଆମେ ମିଶିକି ବ୍ଲଗିଂ କରିବା। Is that?
ବିଲକୁଲ, ପକ୍କା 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 ପକ୍କା।
ମୋତେ କିଛି ଟିପ୍ସ ଦିଅନ୍ତୁ, କ'ଣ ୟୁଟ୍ୟୁବ୍ ରାଇଟ୍ ନାଉ ମୁଁ ବି ୱାର୍କ କରୁଛି, କେମିତି କରିବି, ଆପଣଙ୍କଠୁ ଟିପ୍ସ ଦରକାର।
ୟୁଟ୍ୟୁବ, ଆରେ ମୁଁ ଟିପ୍ସ କ'ଣ ଦେବି? ବହୁତ ଗୁଡ଼ିଏ ଟିପ୍ସ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି ଦେଉଛନ୍ତି, ବଟ୍ ଟିପ୍ସ ନା, ମୁଁ ଯେତିକି ଶିଖିଛି ୟୁଟ୍ୟୁବ ଗୋଟେ ଜିନିଷ।
କାହିଁକି କହୁଛି ନା, ମୋତେ ବହୁତ ଭଲ ଲାଗେ ସୁମନଙ୍କର ପ୍ରମୋସନ୍ ଆଜ୍ ଏ ଟ୍ରାଭେଲର ହିସାବରେ ଆଣ୍ଡ ୟୁଟ୍ୟୁବର ହିସାବରେ ତାଙ୍କର ପ୍ରମୋସନ୍ ମୋତେ ବହୁତ ଭଲ ଲାଗେ ଆଜ୍ ଆନ୍ ଓଡ଼ିଆ ହିସାବରେ। ତ ମୁଁ ତ କିଛି ନେବି ହିଁ।
50 रुपया कट ओवर एक्टिंग की वजह से।
ନାଇଁ, ଟିପ୍ସର କିଛି ନାହିଁ। ଫାର୍ଷ୍ଟ ଜିନିଷ, ମୁଁ ବ୍ଲଗ୍ ଯେଉଁମାନେ ଦେଖିଛନ୍ତି, ମୁଁ ବେଶୀ ଏଡ଼ିଟିଂ ଉପରେ, ମାନେ ସିନେମାଟିକ୍ କରେନି, ବହୁତ ର ନର୍ମାଲ କରେ।
ନା, ହଁ,
ତା ଦେହରେ ମ୍ୟୁଜିକ୍ ବହୁତ ଅଳ୍ପ ୟୁଜ୍ କରେ। ଏଇଟା ମୋତେ ଭଲ ଲାଗେ। ଆଉ ମୋତେ ଲାଗେ ଯେ ଲୋକ ଯେତେବେଳେ ଏଇଭଳିଆ ଭିଡ଼ିଓ ଦେଖନ୍ତି, ସେ ଭାବନ୍ତି ବି ସେ ଆମ ସାଙ୍ଗରେ ବୁଲୁଛନ୍ତି।
ରାଇଟ୍ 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 ସେଇ ମାନେ ଫିଲିଙ୍ଗସଟା ରହିବା ଦରକାର।
ସେଇ ଇମୋସନଟା ବହୁତ ଜରୁରୀ। ଫିଲିଂଟା ଆସିବା ଦରକାର। ସିନେମାଟିକ୍ କଲେ କ'ଣ ହେବ କି ସେଟା ଆପଣଙ୍କୁ ଫିଲ୍ମ ଦେଖିଲା ଭଳିଆ ଲାଗିବ, ଆପଣ ତାର ପାର୍ଟ ହେବେନି, ତାକୁ ଏନ୍ଜୟ କରିବେ, ବଟ୍ ଆପଣ ତାର ପାର୍ଟ ହୁଅନ୍ତିନି।
ଆଜ୍ଞା, ଭଲ ଲାଗିବନି। ହଁ, ହଁ,
ବଟ୍ ବ୍ଲଗିଂରେ ଆପଣ ଯଦି ରେଗୁଲାର ଏମିତି ର ଟାଇପ୍ର ଦେଖେଇବେ, ସେଟା ପାର୍ଟ ହେବେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ମୁଁ ଚେଷ୍ଟା କରେ କିଛି ଗୋଟେ ଭ୍ୟାଲ୍ୟୁ ଦେବା ପାଇଁ।
ଓକେ,
ଲୋକ ଯଦି ଗୋଟେ ଜାଗା ଦେଖାଉଛି, ମୁଁ କାହାଣୀ ବହୁତ କମ୍ କହେ, ମାନେ ଗପ ବନାଏ ନା।
ହୁଁ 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 ହୁଁ
ବଡ଼ ବଡ଼ ଟ୍ରାଭେଲ୍ ବ୍ଲଗର ଅଛନ୍ତି, ଆମ ଓଡ଼ିଶାରେ ବି ଅଛନ୍ତି, ସେ କହିବେ ମୁଁ ଯାଉଥିଲି, ସେ ପଛରେ ସେ ଯେଉଁ ଝିଅଟା ମୋତେ ଦେଖାହେଲା, ମୋତେ I love you କହିଲା, ଏ କଲା, ଏମିତି ଗପି ଦେବେ, କିଛି କହିନଥିବ।
ହୁଁ ହୁଁ ହୁଁ
ସେ ଏଇଟା ଏଇଥିପାଇଁ କରନ୍ତି ଯେ ସେମାନେ ବ୍ଲଗିଂ ଟ୍ରାଭେଲିଂକୁ ଏଣ୍ଟରଟେନ୍ ମିଶାନ୍ତି।
ରାଇଟ୍ ରାଇଟ୍
ଯେମିତି ଜଣେ ବ୍ଲଗର ଅଛନ୍ତି, ସେ କହିଲେ ମୁଁ ସେ ବସ୍ରେ ବସିଥିଲି, ମୋଟି ଝିଅଟେ ମୋ ଉପରେ ବସି ପଡ଼ିଲା, ମୁଁ ଚାପି ହେଇଗଲି, ଏ କଲି ସେ କଲି। ଆଉ ଏମିତି ଆଉ ଗୋଟେ ଥର କହିଲେ କ'ଣ, ମୋ ତା ବାପା ଆସିଲା, ସେ ଝିଅର ହାତ ମୋତେ ଦେଇଦେଲା, କହିଲା ବାହାଘର ହେଇଯାଉ।
ଏ ମାଇ ଗଡ୍।
ଯେଉଁମାନେ ଦେଖନ୍ତି ତାଙ୍କର ବଡ଼ ଫ୍ୟାନ୍ ଥିବେ, ସେ ବୁଝିପାରୁଥିବେ। ମୋ ପଏଣ୍ଟ ହେଉଛି, ଯେଉଁ ଲୋକ ଉଠିଲେ ବସିଲେ ହଗିଲେ ମୁତିଲେ ଭିଡ଼ିଓ କରୁଛି, ସେ ସେଇଟା କେମିତି ରେକର୍ଡ଼ କରିପାରିଲାନି?
ହୁଁ, କେମିତି ଗଲା? ହଁ,
ତାମାନେ ସିଏ ଗପ ଷ୍ଟୋରି କରନ୍ତି ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ସିଏ ବି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଆସିଥିଲା, ତା ଦେହରେ ସେ କହିଥିଲେ ବହୁତ ଜାଗାରେ ସେ ବନାନ୍ତି ଜିନିଷ ଜଷ୍ଟ ଟୁ ଗେଟ୍ ଭ୍ୟୁଜ୍।
ହୁଁ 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 ହୁଁ
ମୋର ସେଇଟା ହୁଏନି।
ହୁଁ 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 ହୁଁ
ମୁଁ ଯେଉଁଟା ଥିବ ସେଇଟା କହିବି, ମୁଁ ସେଇଟା ହିଁ ଦେଖାଏ।
ହୁଁ ହୁଁ
ଯଦି ମୁଁ ଗୋଟେ ଜାଗାକୁ ଯାଉଛି, ତାପରେ ଯଦି ରିସର୍ଚ୍ଚ କରିଥିବି, ତା ଉପରେ କିଛିଟା ଜାଣିଥିବି, ତ ମୁଁ କହିବି, ଭାଇ, ଏଇଟା ହେଉଛି ଏ ଜିନିଷ, ଏଇଟା ଦରକାର।
ହୁଁ ହୁଁ ରିସର୍ଚ୍ଚ କରିବା ବି ଦରକାର। ମାନେ ମାନେ ଆମେ ଟ୍ରାଭେଲିଂ କରୁଛନ୍ତି ମାନେ ଗୋଟେ ଜାଗା ଉପରେ ଜାଣିଲେ ହିଁ ଆମେ ବେଟର ହିଁ ଭଲ ଲାଗିବ, ତାକୁ ଏନ୍ଜୟ କରିପାରିବା।
ହଁ, କାରଣ
ସେ ଜାଗାରେ ପହଞ୍ଚିଲେ କଷ୍ଟଟା ଲାଗେନି, ଆଉ ଯିବାର କଷ୍ଟଟା ଆଉ ଲାଗେନି।
ହଁ, କରେକ୍ଟ, ଲାଗେନି। ହଁ, ତେଣୁ ଆଉ ଗୋଟେ ଟ୍ରାଭେଲର ଗୋଟେ ପ୍ଲସ୍ ଅଛି, ମାଇନସ୍ ବି ଅଛି। ପ୍ଲସ୍ ହେଉଛି ଯେ ଆପଣ ନୂଆ ନୂଆ ଜାଗାକୁ ଯାଆନ୍ତି, ଏକ୍ସପ୍ଲୋର କରନ୍ତି। ମାଇନସ୍ ହେଉଛି ଯେ ଆପଣ ଫର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ପାଇବେନି। ଫର୍ଷ୍ଟ ହ୍ୟାଣ୍ଡ ମାନେ ମୁଁ ସେ ବିଷୟରେ କିଛି ଜାଣିନି, ହଠାତ୍ ଯିବି, ତ ମୁଁ ଏନ୍ଜୟ କରି ଇମୋସନାଲି ତାକୁ ଏକ୍ସପ୍ଲୋର କରିବାକୁ ଚାହିଁବି, ସେଟା କରିହୁଏନି, କାରଣ ଆମ ହାତରେ କ୍ୟାମେରା ଥାଏ, ଆମକୁ ଗପିବାକୁ ପଡ଼େ, ଆମକୁ ସେ ବିଷୟରେ କହିବାକୁ ପଡ଼େ। ତ ସେଥିପାଇଁ ଆମକୁ ରିସର୍ଚ୍ଚ କରିବାକୁ ପଡ଼ିବ, ନହେଲେ ହଁ
ହୁଁ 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 ଆଜ୍ ଏ ଗାଇଡ୍ ହିସାବରେ we have ଟୁ ମାନେ ନଲେଜଟା ଫ୍ଲୋ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ହଁ।
ଧରନ୍ତୁ ସନସେଟ୍ ହେଉଛି, ମୋ କାମ ହେଉଛି ସନସେଟ୍ ହେଉଛି ମାନେ ମୁଁ ପାହାଡ଼ ଉପରେ ବସିଛି, ମୁଁ ତାକୁ ଏକ୍ସପ୍ଲୋର କରିବି।
ହୁଁ ହୁଁ
ଯେଉଁଟାକି ମୋ ସାଙ୍ଗରେ ଧରନ୍ତୁ ମୁଁ ଯାଇଥିଲି ଋଷିକେଶ, ଋଷିକେଶରୁ 30 କିଲୋମିଟର ଦୂରରେ ଗୋଟିଏ ଗାଁ ଅଛି, ସେ ଗାଁରେ ଗୋଟିଏ ଘର, ଗୋଟେ ବହୁତ ବଡ଼ ଲୋକର। ସେ ଆମେ ତାଙ୍କ ସାଙ୍ଗେ ଗୋଟେ ରାତି ଆମେ ସ୍ପେଣ୍ଡ କରିଥିଲୁ। ତ ଆମେ ଗଲୁ, ସେ ପାଖରେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିର ଯାଇ ଆମେ ବସିଛୁ, ସନ୍ଧ୍ୟା ହେଇଗଲାଣି, ପୁରା ପାହାଡ଼ ଏପଟେ, କାରଣ ଗଡ଼ୱାଲ ହିମାଳୟର ପାଦଦେଶ ସେଗୁଡ଼ା, ପାହାଡ଼ ହିଁ ପାହାଡ଼, କେଉଁ ପାହାଡ଼ରେ ଛୋଟ ଛୋଟ ଲାଇଟ୍ ୱାଇଟ୍ ଅଛି, ସେ ଜଳିବ ଧୀରେ ଧୀରେ, ତ ସୂର୍ଯ୍ୟ ବୁଡ଼ୁଛି। ମୋ ଇମୋସନ୍ ହେବ କ'ଣ, ମୁଁ ସେଇଠି ବସିକି ଦେଖିବି, ବଟ୍ ମୋତେ ତାକୁ ଦେଖିବା ସାଙ୍ଗରେ ଅଡ଼ିଏନ୍ସକୁ ବି ଦେଖିବାର ଅଛି। ତ ମୋତେ କ୍ୟାମେରା ଫିଟ୍ କରିକି ତାକୁ ଧରନ୍ତୁ ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ରେକର୍ଡ଼ କରିବା, ଟାଇମ୍ ଲ୍ୟାପ୍ସରେ ରେକର୍ଡ଼ କରିବାକୁ ପଡ଼ିବ। ମୁଁ ତାକୁ ବି ଜଗିବି, ଆକୁ ବି ଜଗିବି। ତ ଯେତେବେଳେ ମୁଁ ଆକୁ ଇମୋସନ୍ କରୁଛି, ମୋ ମାଇଣ୍ଡରେ ଅଛି ଆରେ ରେକର୍ଡ଼ ଚାଲିଛି, ହଁ, ପାୱାର ଅଫ୍ ହେଇଯିବ କି କ'ଣ। ତ ନିଜ ଇମୋସନକୁ ଆମେ 100% ଏକ୍ସପ୍ଲୋର କରିପାରୁନା, ବଟ୍ ତାର ଫାଇଦା ଏଇଆ ହୁଏ ଯେ ଆମେ ଯାହା ବି ଏକ୍ସପ୍ଲୋର କରୁ, ତାର କିଛି ଅଂଶ ଥ୍ରୁ ଭିଡ଼ିଓ ଆମେ ଅଡ଼ିଏନ୍ସ ମାନଙ୍କୁ ଦେଇଦେଉ।
ସେଟା ଫାଇନାଲି ଆମେ ନିଜେ ଦେଖିଲେ ବି ବଢିଆ ଲାଗେ ଯେ ଆମେ ସେଇ ଜାଗାରେ ଏଇଠି ମୁଁ ବସିଥିଲି, ମୋର ଏହା ଫିଲିଙ୍ଗସ୍ ହେଲା, ଇଏ ସିଏ ନାଇଁ।
ବଢ଼ିଆ ଲାଗେ। ହଁ, ତ ମୁଁ ସେଠି କହିଲା ବେଳେ ବି ଦେଖନ୍ତୁ, ଫିଲ୍ମ ଦେଖିବା ଆଉ ଫିଲ୍ମକୁ ଦେଖି କ୍ରିଟିକାଲି ଆନ୍ସର କିଛି ଗୋଟେ କହିବା ଦୁଇଟା ଅଲଗା ଜିନିଷ।
ଆନାଲିଷ୍ଟ, ହଁ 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 ହଁ
ମୁଁ ଯଦି ବସିଛି ପପକର୍ନ ଧରିକି ଫିଲ୍ କରୁଛି, ମୁଭିକି ଦେଖିଲି, ବଢ଼ିଆ ଲାଗିଲା, ଶୋଇପଡ଼ିଲି। ବଟ୍ ଯଦି ମୁଁ ତାକୁ ଦେଖିବି ଆଉ କାଲି ତା ଉପରେ ଗୋଟେ 5 ମିନିଟ୍ର ଭିଡ଼ିଓ ବନେଇବି, ତ ମୋତେ ଆନାଲିଟିକାଲି ୱେରେ ଦେଖିବାକୁ ପଡ଼ିବ। ତ ଆମକୁ ଆନାଲିଟିକାଲ ୱେରେ ଦେଖିବାକୁ ପଡ଼େ ଯେ ମୋତେ କ'ଣ ଫିଲିଙ୍ଗସ୍ ଅଛି, ମୋତେ କ୍ୟାମେରାରେ କହିବାକୁ ପଡ଼ିବ।
ଓକେ ଓକେ
ବଟ୍ ଯଦି ଗୋଟେ ସିମ୍ପଲ୍ ଜଣେ ଯାଉଛି ଟ୍ରାଭେଲ୍ ଦେଖିବା ପାଇଁ, ସେ ତାକୁ ଏନ୍ଜୟ କରେ, ତାକୁ ଡିଫାଇନ୍ କରିବା ନାହିଁ, ତାକୁ ବର୍ଣ୍ଣନା କରିବା ନାହିଁ କାହାକୁ।
ହଁ ହଁ ହଁ
ତେଣୁ ସେ ଇମୋସନ୍ ଭିତରେ ବୁଡ଼ିକି ରହେ। ଆମେ ଇମୋସନ୍ ଭିତରେ ବୁଡ଼ିକି ତାକୁ ବାହାରିକି ତାକୁ ଆନାଲାଇଜ୍ କରୁ, ଆମେ ତାକୁ ଏକ୍ସପ୍ଲେନ୍ କରୁ କ୍ୟାମେରା ଆଗରେ। ତ ସେଇଟା ଗୋଟେ ଡିଫରେନ୍ସ ରହେ ଆମ ପାଇଁ ଯେ ଆମେ 100% ଏନ୍ଜୟ କରିପାରୁନା, ବଟ୍ ପ୍ଲସ୍ ପଏଣ୍ଟ ହେଇଛି ଯାହା ବି ଆମେ ଏନ୍ଜୟ କରୁ, ତାର କିଛି ଅଂଶ ଆମେ ଅଡ଼ିଏନ୍ସ ମାନଙ୍କୁ ଦେଇଦେଉ।
ହୁଁ। ବର୍ତ୍ତମାନ ମେନ୍ ପ୍ରଫେସନ୍ କ'ଣ, ଏଇଆ ନା ଆଉ କିଛି?
ହଁ, ଏବେ ଏଇଟା।
ହଁ, ଓକେ, MBA ସାରିକି ଏଇଟା ମେନ୍ ପ୍ରଫେସନ୍ ନା?
ହୁଁ।
ତ ଆପଣଙ୍କର ବାହାଘର ଫାଘର ହେଇସାରିଛି?
ହୁଁ। ହୁଁ।
ବାହାଘର ଫାଘର ହେଇସାରିଲାଣି?
ହଁ, ସମସ୍ତେ ଜାଣିଛନ୍ତି।
ହଁ
ଆଗରୁ ଅବଶ୍ୟ ସେ ଗୋଟେ ଆମର ବାହାଘର ସରିଲା ପରେ ସେତେବେଳେ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା ETVରେ, ତା ଦେହରେ ଗେଷ୍ଟ ଫେଷ୍ଟ କରି ଡାକିଥିଲେ।
ହଁ
ସେତେବେଳେ ଯିଏ ଭାଇ ଥିଲେ ଆମର ସବୁ, ସେ ପ୍ରଣୟ ସବୁ ନାହାନ୍ତି କି, ସେମାନେ ଗେଷ୍ଟ ଫେଷ୍ଟ କରି ଡାକିଥିଲେ
ହଁ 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 ଇଟିଭିର କୋଉ ପ୍ରୋଗ୍ରାମ? ଇଟିଭିର ସ୍ପେସିଆଲି ହଜବେଣ୍ଡ ୱାଇଫକୁ ଡକା ହଉଥିଲା ଗେଷ୍ଟ ଗୋଟେ ତୁମ ବିନା।
ସେତେବେଳେ। ନାଇଁ, ଏଇଟ୍ର।
ଓହୋ।
ତେଣୁ ସେତେବେଳର ଘଟଣା।
ହଁ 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 ହଁ
ତ ସେତେବେଳେ ହେଇଥିଲା, ଇଣ୍ଟରଭ୍ୟୁ ହେଇଥିଲା, ତ ଲୋକ ଜାଣିଛନ୍ତି ବହୁତ କିଛି ଲୋକ।
ଆଉ ଘରେ ଗୋଟେ ପୁଅ ନା କେତେ ଆଉ ଭାଇ ଭଉଣୀ? ତାଙ୍କର ଭାଇ ଭଉଣୀ
ମୋର, ହଁ, ମୁଁ ଏବେ ତ ଗୋଟେ ପୁଅ ଅଛି, ସାନ ଭାଇ ଥିଲା, ବଟ୍ ଏବେ ଆଉ ସେ ନାହିଁ, ଏକ୍ସପାୟାର୍ଡ କରିଗଲା। ବାପା ନାହାନ୍ତି, ମା ଅଛନ୍ତି, ମା କଟକରେ ଅଛନ୍ତି।
ଅଛନ୍ତି।
ମୁଁ ପ୍ରାୟତଃ ଭୁବନେଶ୍ୱର ରହୁଛି। ଆଉ ତ କଟକ ଭୁବନେଶ୍ୱର ତ ଏବେ ଗୋଟେ ସହର, ଅଧଘଣ୍ଟା ଲାଗୁଛି।
ହୁଁ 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 ହୁଁ
ଆଗରୁ ଟିକେ ଲାଗୁଥିଲା ହଁ ଆମେ ଗୋଟେ ଦୂର ଜାଗାକୁ ଯାଉଛୁ।
ହୁଁ ହୁଁ।
ଦିନକୁ 8 ଘଣ୍ଟା 10 ଘଣ୍ଟା ବାଇକ୍ ଚଲେଇଲା ପରେ ମୁଁ ମୋର ହାଏଷ୍ଟ ଯାଇଛି କେତେ, 16 ଘଣ୍ଟା ଚଲେଇଥିଲି, 17 ଘଣ୍ଟା ଚଲେଇଥିଲି, ଅଲମୋଷ୍ଟ ନନ୍ ଷ୍ଟପ୍ ବାଇକ୍ ଚଲା।
ଆରେ ବାପରେ! ଆଚ୍ଛା, ଏତେ ଏତେ ସମୟ ଚାଲିଲେ ବ୍ୟାକ୍ ପେନ୍ ଫ୍ୟାକ୍ ପେନ୍ ଏଗୁଡ଼ା କିଛି ପ୍ରୋବ୍ଲେମ୍ ବାହାରେନି?
ଫର୍ଚୁନେଟ୍ ମାନେ ଇଣ୍ଟରେଷ୍ଟିଂଲି ମୋର ବ୍ୟାକ୍ ପେନ୍ ଆଗରୁ ଥିଲା, ବହୁତ ବର୍ଷ ଆଗରୁ, ବଟ୍ ଏଥିରେ ମୋର ବ୍ୟାକ୍ ପେନ୍ ବାହାରିନି ନା।
ଓକେ। ଓ ମାଇ ଗଡ୍, ଗୁଡ୍।
ଟାୟାର୍ଡ ହେଇଛି ବହୁତ ଥର। ଯେମିତି ଓଡ଼ିଶାରୁ ବାହାରିଲି, ପହଞ୍ଚିଲି କେଉଁଠି କହିବି, କନ୍ୟାକୁମାରୀରେ ଯେବେ ପହଞ୍ଚିଲି ସେତେବେଳକୁ ତିନି ଚାରିଟା ସିଟି ଅଲରେଡ଼ି କମ୍ପ୍ଲିଟ୍ କଲି।
ହୁଁ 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 ହୁଁ।
ଧରନ୍ତୁ ବିଜୟବାଡ଼ା, ଭାଇଜାଗ ହେଇକି ସବୁ।
ମୁଁ ସରି, ଗୋଟେ ଇଣ୍ଟରପ୍ଟ କରୁଛି। ଆପଣ ଏକା ନା ଆଉ କିଏ ଯାଉଥିଲେ ସାଙ୍ଗରେ?
ନା, ମୁଁ ଏକା ଯାଏ, ସୋଲୋ ରାଇଡ୍।
ଏକା? ବାବା, ଡର ଫର ଲାଗେନି କୋଉ ଜାଗାକୁ ଯିବି? ଆଗରୁ କଣ ସେ ଯୋଉ ଜାଗା ଗୁଡ଼ା ଯାଉଥିଲେ, ସେ ଆଗରୁ ସେ ଜାଗା ଗୁଡ଼ା ବିଷୟରେ କେବଳ ଆନାଲିସିସ୍ କରିଥିଲେ ନା ଆଗରୁ ଯାଇଥିଲେ କେବେ?
କିଛି ଜାଣିନଥିଲି, କିଛି ଜାଣିନି, ଆନାଲିସିସ୍ ବି ମୁଁ କରିନି।
କିଛି ବି ନାହିଁ। It's self confidence only.
Confidence କି କ'ଣ କହିବିନି, ବଟ୍ ଟ୍ରାଭେଲିଂ ଗୋଟେ ଟ୍ରାଭେଲ ଗୋଟେ
ନା, ଏଇଟା କହିହେବନି ନା ଗୋଟେ, ହଁ, ଗୋଟେ ଅନ୍ୟ ଜାଗାକୁ ପୁଣି ବାଇକରେ ଏକୁଟିଆ ଯିବା।
ମୁଁ କେବଳ ଭାଇଜାଗ ଦେଖିଥିଲି, ଭାଇଜାଗ ଆଗକୁ କୁଆଡ଼େ ଯାଇନି। ମୋ ଲାଇଫ୍ର ହାଏଷ୍ଟ ଟ୍ରିପ୍ ହେଉଛି ଭାଇଜାଗ, that ବି ଫୋର୍ ହ୍ୱିଲରରେ।
ହଁ ହଁ ହୁଁ ହୁଁ ହୁଁ
ବାଇକ୍ରେ ହାଏଷ୍ଟ ଯାଇଥିଲି ବ୍ରହ୍ମପୁର, 180-200 କିଲୋମିଟର ମୋଷ୍ଟ ପ୍ରୋବାବଲି ହେବ ଭୁବନେଶ୍ୱର, ସେତିକି।
ହଁ, ଓବିୟସଲି, ହଁ, ହୁଁ।
ତାଠୁ ଅଧିକ ମୋ ଗାଡ଼ି କେବେ ଲାଇଫ୍ରେ ଚଲେଇ ନଥିଲି। ଘରୁ ବାହାରିଲି, 2 ମାସ ପରେ ପହଞ୍ଚିଲି, 10,000 ପ୍ଲସ୍ କିଲୋମିଟର ବୁଲିକି।
ବାପରେ!
ତା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ମୋ ଲାଇଫ୍ର କିଛି experience.
It's a great thing. ଆମେ ଖାଲି ଦେଖୁଥିଲୁ ଚ୍ୟାନେଲରେ ସବୁ ଫରେନର୍ସ ମାନେ ଆସୁଛନ୍ତି, ଇଏ ସେ ମୁଭ୍ କରୁଛନ୍ତି, କିନ୍ତୁ ଆମର ଓଡ଼ିଶାର ପିଲା।
ହଁ, ନାଇଁ, ମାନେ ସବୁଠୁ ବଢ଼ିଆ କଥା କହିବି, ଆମେ ନା ଛୋଟବେଳେ ସାମାଜିକ ବହି, ଜୋଗ୍ରାଫି ଏଗୁଡ଼ା ସବୁ କ'ଣ ପଢ଼ୁ, ଇତିହାସରେ କନ୍ୟାକୁମାରୀ ନାଁ ଶୁଣିଥିବା, ଆଣ୍ଡାମାନ ନିକୋବର, ଯେଉଁ ବହୁତ ଗୁଡ଼ିଏ ଜାଗା।
ହୁଁ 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 ହୁଁ
ଧରନ୍ତୁ ଆପଣ ଗୁଜୁରାଟର ଆମର ଧରନ୍ତୁ ଯୋଉ ଆପଣ ମୁନ୍ନାର ନାଁ ଶୁଣିଥିବେ, ଆପଣ ତାମିଲନାଡ଼ୁ ଶୁଣିଥିବେ, ଆପଣ କନ୍ୟାକୁମାରୀ, ରାମେଶ୍ୱରମ, ତ ସ୍ୱର୍ଣ୍ଣ ମନ୍ଦିର, ଗୋଲ୍ଡେନ୍ ଟେମ୍ପଲ୍, ଏସବୁ ଜାଗା ଆମେ ବହୁତ ଶୁଣିଥାଉ।
ହୁଁ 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 ହୁଁ।
ମୁଁ କେବେ ଭାବି ସୁରତ ବିଷୟରେ ଆମେ ଜାଣୁ, ଓଡ଼ିଶା ସୁରତ ଯାଆନ୍ତି କାମ କରିବା ପାଇଁ, ତ textile ତ ଏ ସବୁ ଜିନିଷ ଆମେ ଶୁଣିଛୁ।
So textiles mill by famous and hmm.
ମୋ ଲାଇଫ୍ରେ ମୁଁ କେବେ ଭାବିନଥିଲି ଯେ ସବୁ ଯାକ ଜିନିଷ ମୁଁ 2 ମାସ ଭିତରେ କମ୍ପ୍ଲିଟ୍ କରିକି ଦେଖିଦେବି। ତ ମୋ ସାଙ୍ଗରେ ତ ମୋ ପାଇଁ ତ ଭାଇ ବହୁତ ଗୋଟେ ଏକ୍ସପିରିଏନ୍ସ ବହୁତ ହି ଅଲଗା ଥିଲା।
It's a great thing, na? Hmm
ବଟ୍ ଯୋଉ ଯୋଉ ଜିନିଷକୁ ଆମେ ଖାଲି କାନରେ ଶୁଣୁ, ଗୋଆ ଗୋଆ ତ ମୁଁ ଯାଇନଥିଲି, ମୁଁ ତ କୁଆଡ଼େ ଯାଇନଥିଲି, ତ ଲାଇଫ୍ରେ ବରଫ ଦେଖିନଥିଲି।
hmm hmm
ତ ଫାର୍ଷ୍ଟ ଟାଇମ୍ ମନାଲିରେ ଯେତେବେଳେ ପହଞ୍ଚିଲି, ସେଇ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବରଫ ଦେଖିଲି।
hmm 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 hmm
ଆମେ ନା ସବୁବେଳେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ମୁଁ ବି ଚାକିରି ବାକିରି କରିଥିଲି, ତ I no ଚାକିରିର ପ୍ରେସର କ'ଣ, ବିଜନେସ୍ ଅପେକ୍ଷା ଚାକିରିର ପ୍ରେସର କ'ଣ ମୁଁ ଜାଣିଛି।
hmm hmm hmm.
ଆଉ ଯିଏ ଦେଖୁଥିବେ
Have you earned something from this profession? ଏଇଠୁ profession ଆପଣ earn କରିପାରୁଛନ୍ତି and you can survive by yourself? Like ଆମେ ହଁ, ବର୍ତ୍ତମାନ ଯୋଉ ବ୍ଲଗର ହଉ କି ନା ଆପଣ ଏଇନା ଯୋଉ ହଁ, ଓହୋ,
ବାय ବ୍ଲଗର, ଦେଖନ୍ତୁ, ଟ୍ରାଭେଲିଂ ବିଜନେସ୍ ତ ମୁଁ ବିଜନେସ୍ ହିସାବରେ କରୁଛି, that's business ହିସାବରେ କରୁଛି। ସୋ ସେଇଟା ମୋର ଗ୍ରୁପ୍ ଯାଉଛି, ତ ଦ୍ୟାଟ୍ସ ମାନେ ଷ୍ଟାର୍ଟିଂ ହେଇଛି, ହଁ, ଏବେ ହେଉଛି।
ଟ୍ରାଭେଲ ବିଜନେସରୁ ଯୋଉ you are going and ବ୍ଲଗରରୁ।
ବଟ୍ ବ୍ଲଗର ହିସାବରେ ନା, ଗୋଟେ ଟ୍ରାଭେଲ୍ ବ୍ଲଗର ବହୁତ କମ୍ କେସେସରେ ଅର୍ନ କରେ, କାରଣ ତାକୁ ଖର୍ଚ୍ଚ କରିବାକୁ ପଡ଼େ।
ହଁ, ରାଇଟ୍,
ଘରେ ବସିକି ଯଦି ମୁଁ ଘରର ବ୍ଲଗିଂ କରେ, day to day life blogging, ତା ଦେହରେ ମୋର ଖର୍ଚ୍ଚ କିଛି ନାହିଁ, ଓନ୍ଲି ଇନକମ୍।
ଓକେ,
ଏଇଟା ସତ କଥା, ଯଦି ମୁଁ ଥାଇଲାଣ୍ଡ ଟ୍ରିପ୍ କରିଥିବି, ମୁଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ହୁଏତ ମୋ 1.5 ଲକ୍ଷ ମୋତେ ମିଳିନି।
ହୁଁ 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 ହୁଁ
ମୋ ପପୁଲାରିଟି ଲୋକ ଜାଣିଲେ, କିନ୍ତୁ ଯେଉଁ କାରଣ ଯୋଗୁଁ ପଇସା ମିଳେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ଏଇଟା।
ହୁଁ ହୁଁ ହୁଁ
କିନ୍ତୁ ଆମର ଅଛନ୍ତି ଟ୍ରାଭେଲର, ଆପଣ ଲଭ ହାସଦାଙ୍କୁ ଦେଖନ୍ତୁ, ଯିଏକି ମୁଁ ଟ୍ରାଭେଲର, ସେ ଭଲ ଇନକମ୍ କରୁଛନ୍ତି, କରୁଥିବେ ମଧ୍ୟ, ତାଙ୍କର ଭ୍ୟୁଜ୍ ଉପରେ ଡିପେଣ୍ଡ କରୁଛି।
ହୁଁ ହୁଁ, ଓକେ ଓକେ
ଆଉ ଆମର ମୁଁ ଆଉ ଜଣଙ୍କୁ ବି ଦେଖେ, ଗୌତମକୁ, ହେଲା, ଗୌତମ, ତାଙ୍କର ବି ଟ୍ରାଭେଲିଂ ଭିଡ଼ିଓଜ୍ ମୋତେ ବହୁତ ଭଲ ଲାଗେ।
ଓକେ,
ତ ମୋ ଜାଣିବାରେ ମୁଁ ଏ ଦୁଇ ଜଣଙ୍କୁ ଦେଖେ, ମୁଁ ବେଶୀ ଗୌତମକୁ ଦେଖିଛି, ମାନେ ମୁଁ ଟ୍ରାଭେଲର ଯିଏ ଲଭ ହାସଦା, ତାଙ୍କର ବେଶୀ ଦେଖିନି।
ହୁଁ ହୁଁ।
ତାଙ୍କର ଖାଲି ସର୍ଟସ୍ ଗୁଡ଼ା ଦେଖେ, କିନ୍ତୁ ଲଙ୍ଗ ଭିଡ଼ିଓ ଦେଖିପାରେ ନା। ନୂଆ ନୂଆ ଦେଖିଥିଲି, ଷ୍ଟାର୍ଟିଂ କରିଥିଲି ଆଫ୍ରିକାର, ଗୋଟେ ଦୁଇଟା ଏପିସୋଡ଼ ଦେଖିଥିଲି। ବଟ୍ ମୋତେ ଗୌତମଟା ଟିକେ ବେଟର ଲାଗନ୍ତି। ହିନ୍ଦୀରେ ବହୁତ ଜଣ ଅଛନ୍ତି।
ତ ଜେନେରାଲି ଟ୍ରାଭେଲିଂ ଟ୍ରିପ୍ସରେ ଟ୍ରାଭେଲ ଭ୍ଲଗର ହିସାବରେ I think କି ଲୋକଙ୍କୁ ଟିପ୍ସ ଦେବା ଭେରି ଇମ୍ପୋର୍ଟାଣ୍ଟ। ନ୍ୟୁ ନ୍ୟୁ ପ୍ଲେସ୍ରେ ଆପଣ ମାନେ ତମେ ମୁଭ୍ କରୁଛ, କୋଉଠିକା ରୁଲ୍ସ ରେଗୁଲେସନ୍ସ କି କୋଉଠିକାର କ'ଣ ପ୍ରୋବ୍ଲେମ୍ ହେଲା, ହୋଟେଲ ସେକ୍ଟର ହେଲା କି ହସ୍ପିଟାଲିଟି ସେକ୍ଟର ହେଲା କି ଫୁଡ଼ିଂ ହେଲା, ଏଇଟା ଜରୁରୀ କି?
ନାଇଁ, ହଁ, ମୁଁ ଯେତେବେଳେ ଭିଡ଼ିଓ ଦେଖେ, ମୁଁ ଟ୍ରାଏ କରେ ଯେ ମୁଁ ଯେଉଁ ଜାଗାକୁ ଯାଏ, ଟିପ୍ସ କିଛି
ଆପଣ ଯୋଉଟା ଫେସ୍ କରୁଛନ୍ତି ପ୍ରୋବ୍ଲେମ୍, ଆଟଲିଷ୍ଟ ଅନ୍ୟମାନେ କେହି ଫେସ୍ ନ କରନ୍ତୁ, ସେଇଟା ଆମେ କହିବାଟା ବି ଉଚିତ।
ଫେସ୍ ନ କରନ୍ତୁ। ହଁ, ତ ମୁଁ କହିବା ସେଇଥିପାଇଁ ତ ଆମେ ଟ୍ରାଭେଲର, ଆମେ ଯାଉଛୁ ଆଉ ସେ ଆମକୁ ଦେଖିବେ।
ରାଇଟ୍ ରାଇଟ୍,
ଦୁଇ ତିନିଟା ଜିନିଷ ଥାଏ ଗୋଟେ ଭିଡ଼ିଓ ବନେଇବାରେ। ଏକ ତ ଥାଏ ନଲେଜ, ଇନଫର୍ମେସନ୍, ସେକେଣ୍ଡ ଥାଏ ଆପଣଙ୍କର ଏଣ୍ଟରଟେନମେଣ୍ଟ, ଠିକ୍ ହେ, ଆଉ ଗୋଟେ ଥାଏ ମୋଟିଭେସନ୍।
ହୁଁ ହୁଁ
ଏଇ ତିନିଟା ଜିନିଷରେ ଆକ୍ଚୁଆଲି ସବୁ ଭିଡ଼ିଓ ଚାଲେ। ଆଉ ଗୋଟେ ହେଉଛି ଭ୍ୟାଲ୍ୟୁ। ଭ୍ୟାଲ୍ୟୁ ମାନେ ମୁଁ କ'ଣ ଇନଫର୍ମେସନ୍ ଦେଉଛି ଯେଉଁଟାକି ଆପଣଙ୍କ ଲାଇଫ୍ରେ କିଛି ଭ୍ୟାଲ୍ୟୁ ଆଡ଼୍ କରିବ।
ଓକେ,
ନହେଲେ ଲୋକ ସେ ଭିଡ଼ିଓକୁ ସେକେଣ୍ଡ ଟାଇମ୍ ଦେଖିବେନି କି ସେଭ୍ କରିବେନି କି। ସବୁବେଳେ ମନେ ରଖିବେ, ଯେଉଁ ଭିଡ଼ିଓକୁ ଲୋକ ସେଭ୍ କରିବେ କିମ୍ବା ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ, ସେଇ ଭିଡ଼ିଓ ହିଁ ଭାଇରାଲ୍ ହୁଏ। ହେଲା, ମୁଁ ଜାଣି, ବଟ୍ କ'ଣ ପାଇଁ ମୁଁ ଜାଣିନି, ସେଟା ମୁଁ ଏମିତି ବନେଇ ଦେଇଥାଏ।
ହୁଁ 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 ହୁଁ।
ବଟ୍ ଯେମିତି ଆମର ଡାଉକିରେ,
ଲୋକଙ୍କର ଲାଇକିଂ ଉପରେ ଡିପେଣ୍ଡ କରେ।
କରେକ୍ଟ, ସେଇଟା ଜାଣିବା ଭାରି ବେଳେବେଳେ କମ୍ପ୍ଲିକେଟେଡ଼ ଥାଏ।
ହଁ, ହୁଁ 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 ହୁଁ। ଭ୍ୟାରାଇଟି ଅଫ୍ ପିପଲ୍ ନା, ଲାଇକ୍ ମୁଁ ମୋର ଏକ୍ସପିରିଏନ୍ସରୁ ଯେତିକି କହୁଛି, ଆମେ ଘରେ ଯଦି 5 ଜଣ ମେମ୍ବର, ଆମେ 5 ଜଣ, ଆମେ 5 ଜଣଙ୍କୁ ପ୍ରପରଲି ବି ଚିହ୍ନି ନଥାନ୍ତି। ତ 100 କୋଟି ଲୋକଙ୍କର ଆପଣ ଚଏସଟା କେମିତି ଜାଣିବେ?
ତେଣୁ ଆମ ଇଣ୍ଡିଆର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଇଣ୍ଟରନେଟ୍ ଭେରି ଶସ୍ତା ଆଉ ଲୋକ ଦେଖିବା ପାଇଁ ବହୁତ ଅଛନ୍ତି।
ହୁଁ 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 ହୁଁ।
ଠିକ୍ ହେ, that is the only best point. ସେଥିପାଇଁ ଆମର ୟୁଟ୍ୟୁବ୍ ମାନେ ଲକ୍ଷ ଲକ୍ଷ ଟଙ୍କାରେ, କୋଟି କୋଟି ଟଙ୍କାରେ ଇନକମ୍ କରୁଛନ୍ତି।
ଆପଣ ଏକ୍ସପିରିଏନ୍ସ କହୁଥିଲେ, ଡାଉକିର କ'ଣ ଏକ୍ସପିରିଏନ୍ସ ଟିକେ?
ଡାଉକି ନାଇଁ, ମୁଁ କହୁଥିଲି, ମୁଁ ଡାଉକିର ଗୋଟେ ଭିଡ଼ିଓ କରିଥିଲି, ବାଂଲାଦେଶ ବର୍ଡ଼ର, ନଦୀ ଖସିଗଲା ପରେ ସେଠି ବର୍ଡ଼ର ହୁଏନି, ତ ରଙ୍ଗ ମାରିଦିଅନ୍ତି ଯେ ଏଇଟା ହେଉଛି ଲାଇନ୍, ଏପଟେ ଆମ ଲୋକ ଛିଡ଼ା ହୁଅନ୍ତି, ପୁଲିସ ଛିଡ଼ା ହୁଅନ୍ତି, ଆର୍ମି ସେପଟେ।
ହଁ, ଡାଉକି ଜାଣିଛି। ମୁଁ ଯାଇଥିଲି ଡାଉକି ବି, ମୁଁ ରିସେଣ୍ଟଲି ଯାଇଥିଲି, ବୋଧେ ଲାଷ୍ଟ ଇୟର ଯାଇଥିଲି। ତାଙ୍କ ପ୍ୟାମ୍ପଲେଟ୍ ଫ୍ୟାମ୍ପଲେଟ୍ରେ ଯେତିକି ଦେଖିଲି, ଯେତିକି ଇନ୍ସପାୟାର୍ଡ ହେଲି, ଏତେ ସୁନ୍ଦର ଡାଉକି, ତଳ ବାଲି ଗୋଡ଼ି ପଥର ଦେଖାଯାଉଛି, ସେମିତି କିଛି ବି ମୁଁ ଦେଖିପାରିଲି ନାହିଁ।
ନାଇଁ, ତାର ଦୁଇଟା କାରଣ। ସେ ଯେଉଁ ଫଟୋ ଉଠାନ୍ତି, ଖରାର ଆପଣ ଦେଖିବାକୁ ପଡ଼ିବ। ଏକ ନମ୍ବର, ବର୍ଷା ଦିନେ ପାଣି ଗୋଳିଆ ଥାଏ, ତ ପାଣି ଗୋଳିଆ ହେଇଯିବ, ମିଶିଯାଏ, ଏକ ନମ୍ବର।
ହଁ ହଁ ହଁ, ନଥିଙ୍ଗ ଏଲ୍ସ। ହଁ,
ଦୁଇ ନମ୍ବର ହେଉଛି ସକାଳୁ ଯିବେ, ତ ଖରାଟା ପାଣି ଉପରେ ପଡ଼ିବ।
ହୁଁ।
ସେଟା ଆମେ ଯାଉ ନର୍ମାଲି ବୁଲାବୁଲି କରି।
ନାଇଁ, is that correct କି ଯୋଉମାନେ ସେ ପ୍ୟାମ୍ପଲେଟ୍ସ ଯେମିତି ଦେଖାନ୍ତି, ଏତେ ସ୍ୱଚ୍ଛ ପାଣି ଥାଏ?
ଟାଇମିଂ ଅନୁସାରେ ଥାଏ, ମୁଁ ସେଇ କଥା କହୁଛି। ପାଣି ସ୍ୱଚ୍ଛ ବୋଲି କେମିତି ଜାଣିବେ?
ହୁଁ ହୁଁ।
ଅନ୍ଧାରରେ ଦେଖିପାରିବେ କି?
ନା ନା।
ତ ଯଦି ସୂର୍ଯ୍ୟ ବୁଡ଼ି ସାରିଥିବ, 4ଟା, 5ଟା, 6ଟା ଟାଇମ୍, ସୂର୍ଯ୍ୟ ଡାଇରେକ୍ଟ ପାଣିରେ ପଡ଼ୁନି, ଆପଣ କେମିତି ଦେଖିବେ ଏଇଟା ଟ୍ରାନ୍ସପାରେଣ୍ଟ ବୋଲି?
ହଁ ହଁ।
ଆପଣଙ୍କ ପାଇଁ ତ ଅନ୍ଧାର ସେଇଟା। କେତେବେଳେ ହେବ? ସକାଳ 9ଟା 10ଟା ବେଳେ ଯେତେବେଳେ ଖରା ଉଠୁଥିବ, ସେଇ ଟାଇମ୍ରେ ଯେଉଁ ଖରାଟା ପଡ଼ିବ, ସେ ପୁରା ତଳକୁ ଯିବ। ଆମେ ଯେତେବେଳେ ସବୁ ବୁଲିବାଲିକି ଡାଉକିରେ ପହଞ୍ଚୁ, ହେଇଯାଇଥାଏ ସନ୍ଧ୍ୟା।
ନାଇଁ, ମୁଁ ଅବଶ୍ୟ ଯାଇଥିଲି ଅବଶ୍ୟ, that is the point କି ଟାଇମିଂ, ହଁ, 2ଟା 3ଟା ମେ ବି ହେଇଯାଇଥିଲା।
କେତେବେଳେ? ଟାଇମିଂ କୁହ, ଟାଇମିଂ କୁହ। 3ଟା ହେଇଥିବ,
ଆଣ୍ଡ that two ବି ଯୋଉଟା ବି ତମେ କହୁଛ ନା, ରେନି ସିଜନ ଥିଲା ମେ ବି।
ବର୍ଷା। ରେନି ସିଜନରେ।
କିନ୍ତୁ ଗୋଟେ ଜିନିଷ ମତେ ଭଲ ଲାଗିଲା ଯେ ବର୍ଡରଟା ବାଂଲାଦେଶ ଆଣ୍ଡ ଇଣ୍ଡିଆ ବର୍ଡରଟା।
ହଁ,
ତ ଡାଉକିରେ କ'ଣ ହେଲା?
ନାଇଁ, ମୁଁ କହୁଛି ଡାଉକିର ଯେଉଁ ଭିଡ଼ିଓଟା ବନେଇଲି ସେଇଟା ମିଲିୟନ୍ସ ଭ୍ୟୁଜ୍ ଆସିଗଲା।
ଆଜ୍ଞା।
I think କେତେ ମିଲିୟନ୍ସ ମୋର ମନେ ନାହିଁ, ବଟ୍
ସେଟା ଆପଣ କ'ଣ ବନେଇଥିଲେ?
କିଛି ନାହିଁ, ମୁଁ ସିମ୍ପଲ୍ କହିଲି ଯେ ୟାର ମୁଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି କହିକି ମୁଁ ସେ ବର୍ଡ଼ରଟାକୁ ଦେଖେଇଲି।
ହୁଁ ହୁଁ
ଏଇଟା ଯୋଉ ଦେଖୁଛନ୍ତି ଏପଟେ, ଏଇ ଯୋଉ ମଝି ଗାର ରେଡ୍ କଲର ଦେଖୁଛନ୍ତି, ତାର ସେପଟେ ହଉଛି ବାଂଲାଦେଶ।
ହୁଁ ହୁଁ
ତମେ ଯେତେ ଲୋକ ଦେଖୁଛ ଏଗୁଡ଼ା ହଉଛି ସବୁ ବାଂଲାଦେଶୀ।
ହୁଁ ହୁଁ ଏଇ ଜିନିଷ ବି ଆମେ ଦେଖିଥିଲୁ।
ଆମେ ଏପଟେ ଯେତିକି ଅଛୁ ସେମାନେ ଇଣ୍ଡିଆନ୍ସ। ତ ଏଇଟା ଆମର ଗାର, ତାଙ୍କର ସେଇଟା, ଏଇଟା ନୋମ୍ୟାନ୍ସ ଲ୍ୟାଣ୍ଡ କହିପାରିବେ।
ଆମକୁ ଯୋଉ ଡଙ୍ଗାରେ ନେଇକି ଯାଉଛନ୍ତି ଯୋଉ ଲୋକମାନେ ଅଛନ୍ତି, ସେମାନେ ବି କହିଦେଉଥିଲେ ଯେ ପାଣିର ସେପଟ ଘାଟରେ ବାଂଲାଦେଶୀ ମାନେ ସେମାନେ ସେପଟକୁ ଏପଟକୁ ଲ୍ୟାଣ୍ଡ କରିପାରିବେନି, ଆଉ ଇଣ୍ଡିଆର ଲୋକମାନେ ଆମକୁ ଆଉ ଗୋଟେ ପଟେ ନେଇକି ଗଲେ, ଲ୍ୟାଣ୍ଡ କରେଇଲେ ଗୋଟେ ଏଇଭଳିଆ ଆଇଲ୍ୟାଣ୍ଡ ଟାଇପ୍ର, ଆପଣ ଏଇ ଆଇଲ୍ୟାଣ୍ଡରେ ମାଛ ଫାଛ ଧରିକି ଆପଣ ଖାଇପାରିବେ, ରୋଷେଇ ଫୋଷେଇ କରିକି ଆସିପାରିବେ, କିନ୍ତୁ ସେପଟେ ଲ୍ୟାଣ୍ଡ କରିପାରିବେନି କି ସେମାନେ ଆମର ଏପଟେ ଲ୍ୟାଣ୍ଡ କରିପାରିବେନି।
ଆଣ୍ଡ ଏଇଠି ରହିଲା ଗାର ମଝିରେ, ସେପଟେ ଯେତେ ଲୋକ ଆପଣ ଦେଖୁଛନ୍ତି। ଭାଇ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଲ୍ୟାଣ୍ଡ କରିପାରିବେ। ହଁ, 40,000 ସେୟାର ହେଇଛି, 4.7 ସେଭ୍ ହେଇଛି।
ଓକେ।
ତ ଯଦି ଆପଣ ଗୋଟେ ଭିଡ଼ିଓକୁ ଜଣେ ସେଭ୍ କରୁଛି କି ସେୟାର କରୁଛି, ଆଲଗୋରିଦମ ଭାବିବ ଯେ ଏଇଟା ଗୋଟେ ଭଲ ଭ୍ୟାଲ୍ୟୁ ଆଡେସନ୍ ଦେଉଛି।
They want to know, ହଁ।
ତ ସିଏ କ'ଣ କରେ କି ଅନ୍ୟମାନଙ୍କ ସାଙ୍ଗରେ ଅଧିକ ସେୟାର କରେ, ଯେଉଁଥିପାଇଁ କି ଭିଡ଼ିଓଟା ଭାଇରାଲ ହେଇଯାଏ।
ଓକେ। ହୁଁ। ଟ୍ରାଭେଲ ଏଜେନ୍ସିରେ ପୁରା ଲାଇଫ୍ ଇନ୍ ମାନେ ଲାଇଫ୍ ପୁରା ଲାଇଫ୍ ଲଙ୍ଗ କ୍ୟାରିୟର ପାଇଁ ଇଣ୍ଟରେଷ୍ଟେଡ୍।
ଆରେ ଲାଇଫ୍ କେତେବେଳେ ଚେଞ୍ଜ ହେଉଛି କିଏ ଜାଣିଛି, କ'ଣ ଆଗକୁ କ'ଣ ହେବ, ମୁଁ ଲାଇଫ୍ ଆଉ କ'ଣ ଆଗକୁ ଚେଞ୍ଜ କରିବି ମୁଁ ଜାଣିଛି। ଏବେ ତ ଭଲ ଚାଲିଛି, ଲୋକ ପସନ୍ଦ କରୁଛନ୍ତି, ଲୋକ ଯାଉଛନ୍ତି, 3ଟା ଟ୍ରିପ୍ ସରିଗଲା।
ଲାଇଫରେ ଚେଞ୍ଜ ଫେଞ୍ଜ କରିବାର ପୁଣି ଅପସନ୍ ଅଛି।
ମୁଁ ବହୁତ ଫ୍ଲେକ୍ସିବଲ୍ ନାଉ। ମୁଁ ଲାଇଫ୍ରେ ଗୋଟେ ଜିନିଷକୁ ବାନ୍ଧି ହେଇକି
ଏ ୱାଇଫ ୱାଇଫ ଚେଞ୍ଜ ନାହିଁ।
ନାଇଁ।
ହଁ, 2 ବର୍ଷ ହେଇଯିବ। 2 ବର୍ଷ ତଳେ ମୋତେ ସୁମନଙ୍କ ସାଙ୍ଗରେ ଦେଖାହେଲା ଓୟୁଏଟିର ଭେଟନାରୀ ହସ୍ପିଟାଲରେ। ସିଏ ଏଇନା ଅଳ୍ପ ସମୟ ପୂର୍ବରୁ ମୁଁ ତାଙ୍କୁ 2-3 ଦିନ ତଳେ କଲ୍ କରିଥିଲି। ମୋତେ ସେ କହିଲେ ମୋ ପିଲାମାନେ ଏକୁଟିଆ ଅଛନ୍ତି। ମୁଁ ବୁଝିପାରିଲିନି, ମୋ ପିଲାମାନଙ୍କ ପାଇଁ ମୋତେ ରହିବାକୁ ପଡ଼ିବ। ତ ମୁଁ ବୁଝିପାରିଲିନି କ'ଣ ପିଲାମାନେ, ଆପଣ କୁହନ୍ତୁ ଟିକେ। ଆଉ ମୁଁ
ନାଇଁ, ସମସ୍ତେ
He is a very dog lover. ତାଙ୍କୁ ସେ ଛୁଆ ଆମ ଛୁଆ ବୋଲି କହନ୍ତି।
ନାଇଁ, ଡଗ୍ ଲଭର ନୁହଁ, ମୁଁ ଆନିମଲ୍ ଲଭର।
ବହୁତ।
ମୁଁ ସମସ୍ତଙ୍କୁ ଭଲ ପାଏ, ଖାଲି ଡଗ୍ ନୁହଁ, ମୁଁ ଛେଳି, ମେଣ୍ଢା, ମୂଷା।
ହଁ, ଏଇଠି ପିଲାମାନେ କଣ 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 ସବୁ ଅଛନ୍ତି ଘରେ?
ଏଠି ଆମ ଘରେ ତିନିଟା ଛୁଆ ଅଛନ୍ତି। ଜଣେ ତ ଆମେ ଆଣିଥିଲୁ, ତ ସିଏ ଅଛି, ତା ଛୁଆଟେ ଗୋଟେ ଅଛି, ସିଏ ବଡ଼ ହେଇଗଲାଣି। ଆଉ ଜଣକୁ ଆମେ ରାସ୍ତାରୁ ଆଣିଥିଲୁ, ତାର ଗୋଟେ ଗୋଡ଼ କଟି ଯାଇଥିଲା, ତ ତାକୁ ରେସ୍କ୍ୟୁ କରିକି ଆଣିଥିଲୁ, ଏଡ଼ିକିଟା ଥିଲା, ବଟ୍ ସେ ଏବେ ବହୁତ ବଡ଼ ହେଇଗଲାଣି।
ଓ ମାଇ ଗଡ୍। ହୁଁ। ମୁଁ ଆପଣଙ୍କୁ ଦେଖିଥିଲି ଓୟୁଏଟିରେ ଗୋଟେ ସେ ଡଗିର ଟ୍ରିଟମେଣ୍ଟ ପାଇଁ।
ଡଗି ଯୋଉଟା ସେ ନାଇଁ, ସେଇଟା ଗୋଟେ, ହଁ, ସେଇଟା ଗୋଟେ ମାନେ ଷ୍ଟ୍ରେ ଡଗ୍ ଥିଲା ବୋଧେ। ମୁଁ 3-4 ଥର ଷ୍ଟ୍ରେ ଡଗ୍କୁ ନେଇକି ଯାଇଛି।
ହଁ। ହୁଁ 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 ଆପଣଙ୍କର ଯୋଉ ଟ୍ରିପ୍ ଅଛି ଏବେ ଯୋଉ କହିଲେନି ଜୁଲାଇ ମାସରେ ନା କଣ କଣ, ତା ବିଷୟରେ ଟିକେ କୁହନ୍ତୁ।
ଓକେ, ଜୁଲାଇ ମାସେ ଟ୍ରିପ୍ ହେଉଛି, ଯେଉଁଥିରେ କି ଆମେ 3 ଷ୍ଟାର ହୋଟେଲରେ ଡୁଆଲ୍ ସେୟାରିଂ ବେସିସ୍ରେ ରହିବା।
ହଁ।
ଆଣ୍ଡ ତା ଦେହରେ ଲୋକେସନ୍ ୱାଇଜ୍ କଭର୍ ହେଲେ ଆମର ଟାଇଗର ପାର୍କ ରହିଲା, ଆଲକାଜାର show.
କେତେ ଦିନ ରହୁଛି? 3 days?
3 days, 4 days, 4 night, 4 night, 5 days, 4 night 4 days actually।
4 days? 4 night, 3 days?
ସେଇଟା ଆମେ ସକାଳୁ ସକାଳୁ ବାହାରି ଆସିବା।
ହଁ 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 ହଁ
ଆମ ଫ୍ଲାଇଟ୍ ଗୋଟେ ଏମିତି ଭୁବନେଶ୍ୱରରୁ ଯେ ଆମେ ନେକ୍ସଟ ଡେର ଡେଟା ସକାଳୁ ସକାଳୁ
ହଁ, ଯୋଉ ମାନେ ଯିବା ଆସିବାଟା କାଉଣ୍ଟ ତ ହେବ ନାହିଁ, ସେଟା ତ ପଳେଇଲା ଟାଇମଟା ଆମର ଯିବା ଆସିବାରେ।
ନା, ହଁ,
ଯୋଉ ତ ଯେତିକି ବୁଲିବା ଡେଟା 3 ଡେ କି 4 day and 4 night.
4 days 4 night।
4 ଡେଜ୍ରେ କେତେ ଲୋକେସନ୍ କଭର କରିହେବ?
ଆ ଦେହରେ ନା ଆମେ କଭର କରିବା ଟାଇଗର ପାର୍କ ଅଛି, ଆଲକାଜାର ଶୋ, କୋରେଲ ଆଇଲ୍ୟାଣ୍ଡ, ନୁଙ୍ଗନୁଜ ଭିଲେଜ, ତା ସାଙ୍ଗରେ ଅଛି ଆମର ପଟାୟା ସିଟି ଟୁର୍, ଯାହା କି ବିଗ୍ ବୁଦ୍ଧା। ଆଉ ଆପଣ ପ୍ରାୟ ସବୁ ଜିନିଷ ମୋ ଭିଡ଼ିଓ ଦେଖିପାରିବେ ଯେଉଁଟା ମୁଁ କରିଛି।
ହୁଁ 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 ହୁଁ
ବିଗ୍ ବୁଦ୍ଧା, ତା ସାଙ୍ଗରେ ଆପଣଙ୍କର ରହିବ ଭ୍ୟୁ ପଏଣ୍ଟ, ତା ସାଙ୍ଗରେ ରହିବ ଜେମ୍ସ ଗ୍ୟାଲେରୀ, ଏଗୁଡ଼ା ସବୁ କଭର ହେବ।
ହୁଁ ହୁଁ
ବ୍ୟାଙ୍କକ୍ ପଳେଇ ଆସିବା। ବ୍ୟାଙ୍କକରେ ଆମର ଅଛି ସଫାରି ୱାର୍ଲଡ ମେରାଇନ୍ ପାର୍କ, ଯେଉଁଟାକି ବହୁତ ସୁନ୍ଦର। ଯେଉଁମାନେ ସଫାରି ମେରାଇନ୍ ପାର୍କ ଯାଇଛନ୍ତି, ସେ ସମସ୍ତେ ଏନ୍ଜୟ କରୁଛନ୍ତି। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ପୁରା ବ୍ଲଗ୍ କରିବି। ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ କରିନି। ମୁଁ ପୁରା ମାନେ ଭାରି ଇଚ୍ଛା ହେଉଛି ଏଥର ଗୋଟେ ବ୍ଲଗ୍, ବହୁତ ଦିନ ବନ୍ଦ ଥିଲା ମୋର, ତ ନେକ୍ସଟ ଭିଡ଼ିଓଠୁ ବ୍ଲଗ୍ ମୁଁ ଆରମ୍ଭ କରିବି, କମ୍ପ୍ଲିଟ୍ ବ୍ଲଗ୍ ଆପଣ ପାଇବେ।
ହୁଁ। ଏବେ କେତେ ଲେଖି ପର ହେଡ୍ କେତେ ଲେଖି ଆସୁଛି?
ଏଇ ଯେଉଁ ଟ୍ରିପ୍ ଆମେ କରୁଛେ, ଫ୍ଲାଇଟ୍କୁ ଛାଡ଼ିକି ଅଛି 23,000।
ଯିବା ଆସିବା ଫ୍ଲାଇଟ୍କୁ ଛାଡ଼ିକି?
ହଁ, ଯିବା ଆସିବା ଫ୍ଲାଇଟ୍ ଆସିଯାଉଛି ଆଜି ଡେଟ୍ରେ ବୋଧେ, ଆଜି ଜଣେ 2 ଜଣ ବୁକିଂ କଲେ, ଆଜି ତାଙ୍କର ଆସିଯାଉଛି ସେଇ 17,000 ପାଖାପାଖି, 16-17 ହଜାର ଭିତରେ।
Up down?
Up down ଭୁବନେଶ୍ୱରରୁ ଭୁବନେଶ୍ୱର।
Okay. ମୁଁ ବି ଯେତିକି ବୁଲାବୁଲି କରିଛି ବାହାରିକି ଇଏ, ମୁଁ ବି ସେ ଯେଉଁ ଯାଇଥିଲି ଡାଉକି ଫାଉକି ଯାଇଥିଲି, ସେମାନେ ମୋତେ ଯେଉଁ ଜିନିଷ ଜାଗା ବି ଦେଖେଇଲେ, ତାଠୁ ମୁଁ ଫାର୍ ବେଟର୍ ଫିଲ୍ କଲି। ଆମ ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ୱାଟରଫଲ୍ ମୋତେ ନେଇକି ଦେଖେଇଲେ, Seven Sisters, all this thing, ସେଇଟା ଆମର ବହୁତ ଭଲ ୱାଟରଫଲ୍। ଓ ଓଡ଼ିଶାରେ ତାକୁ ଭଳି ୱାଟରଫଲ୍ ଅଛି, ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ତାକୁ ଆମେ ମାନେ ଏକ୍ସପୋଜ କରିବାଟା।
ଓଡ଼ିଶାକୁ ଯେଉଁ କହନ୍ତିନି ହିଡେନ୍ ଜେମ୍।
ହଁ, that is true.
ଆକ୍ଚୁଆଲି ସେଟା ହିଡେନ୍ ଜେମ୍। କାରଣ Odisha actually ମୁଁ ଜାଣେ, ମୁଁ ଯେତିକି ଓଡ଼ିଶାକୁ ଦେଖିଛି, ଲାଷ୍ଟ 15-20 ବର୍ଷ ଭିତରେ ଗୋଟେ ଅଲଗା ରୂପକୁ ଆସିଛି। ନହେଲେ ତା ଆଗରୁ ବିହାର, ଓଡ଼ିଶା ସବୁ ଗୋଟେ ଜାଗାରେ କାଉଣ୍ଟ ହେଉଥିଲେ।
ହୁଁ
ମୁଁ ଏବେ ବୁଲୁଛି, ବିହାର ଯିବେ, ବିହାରକୁ ଦେଖିଲେ ଆପଣଙ୍କୁ 20 ବର୍ଷ ପୂର୍ବର ଓଡ଼ିଶା ଦେଖାଯିବ।
ହୁଁ ହୁଁ ହୁଁ।
ଆପଣ ଇନଫ୍ୟାକ୍ଟ ନେପାଳ ବି ଯିବେ, ନେପାଳର ରାସ୍ତା ଗୁଡ଼ା ଦେଖିବେ, ଆପଣଙ୍କୁ ଲାଗିବ 20 ବର୍ଷ ପୂର୍ବର ଓଡ଼ିଶା। ଆମର ଯେମିତି ରାସ୍ତାଘାଟ ସହର ଭିତରେ ଥିଲା, ଖଦଡ଼ା ମଦଡ଼ା ଭଙ୍ଗା ରୁଜା ହେଇକି ଥିବ, କିଛିଟା ଜାଗାକୁ ସ୍ପେସିଫିକ୍ ଛାଡ଼ିଦେଲେ।
ଓହୋ ଓହୋ ଓହୋ।
କାରଣ ଓଡ଼ିଶା ଲାଷ୍ଟ 15-20 ବର୍ଷ ଭିତରେ ବହୁତ ଗ୍ରୋ କରିଦେଇଛି। ମୁଁ ଏତେ ଜାଗା ବୁଲିଛି, ଆପଣ ବିଶ୍ୱାସ କରିବେନି, ଯଦି ମୋତେ କିଏ ପଚାରିଲା ଯେ ଟ୍ରାଫିକ୍ କାହାର ବହୁତ ବଢ଼ିଆ, ମୁଁ ପ୍ରାଉଡ଼ଲି କହେ ଯେ ଓଡ଼ିଶାର ଟ୍ରାଫିକ୍ ବହୁତ ବଢ଼ିଆ।
ହୁଁ ହୁଁ ହୁଁ
ଟ୍ରାଫିକ୍ ପୁଲିସଙ୍କ ବିହେଭିୟର ଦେଖିବେ, ପଞ୍ଜାବ ଫଞ୍ଜାବ ଯିବେ ଭାଇ, ଅଲଗା ପ୍ରକାର ବିହେଭିୟର।
ହୁଁ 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 ହୁଁ
ୟୁପି ଯିବେ, କୋଲକାତା ତ ଆହୁରି ହୀନସ୍ତା। ଓଡ଼ିଶାରେ ମୁଁ କହୁଛି ଭାଇ ବହୁତ ବଢ଼ିଆ, ମାନେ ଇଏରେ ଚାଲିଛି, ମାନେ ମୁଁ ଯେତିକି ଦେଖିଛି।
ହୁଁ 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 ହୁଁ
ଏବେ ମୋତେ ଆପଣ ବି ପଚାରି ପାରନ୍ତି ଯେ ଓଡ଼ିଶା କାହିଁକି ଏକ୍ସପ୍ଲୋର କରୁନାହାନ୍ତି। ମୁଁ ବିଶ୍ୱାସ କରିବେନି, ଓଡ଼ିଶାର ଏକ୍ସପ୍ଲୋରେସନ୍ ମୋର 30ଟା ଡିଷ୍ଟ୍ରିକ୍ଟର, ଆମ 30ଟାର ପୁରା ପ୍ଲାନ୍ ଚାର୍ଟ କରିକି ରଖିଛି ମୁଁ ଯେ 3 ମାସ ବୁଲିବି, ପ୍ରତି ଡିଷ୍ଟ୍ରିକ୍ଟକୁ 3 ଦିନ ଦେବି କରିକି 90 ଦିନ ଟ୍ରାଭେଲ୍ କରିବି, 100 ଦିନର ଟ୍ରିପ୍।
ହୁଁ। ଭେରି ନାଇସ୍। ଆମେ ଅଲ୍ the best ଆଗ ମୁଁ ସୁମନକୁ କହିବି। ଆଣ୍ଡ ମୁଁ ଆଜ୍ ଏନ୍ ଓଡ଼ିଆ ହିସାବରେ ମୁଁ ତ ବହୁତ ଇଣ୍ଟରେଷ୍ଟେଡ ହେବି।
ମୋ ବାଇକ୍ ରେଡ଼ି ହେଇକି ଅଛି, ମୋର ଖାଲି ୱେଟ୍ କରୁଛି। ମୁଁ ସାଉଥକୁ ଫାର୍ଷ୍ଟ ଏକ୍ସପ୍ଲୋର କରିବାକୁ ଚାହୁଁଛି, କାରଣ ମୁଁ ସାଉଥରେ ବଢ଼ିଛି। ମୁଁ ଛୋଟବେଳର କୋରାପୁଟ, ଜୟପୁର, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ମୁଁ ସେଇପଟ ସାଇଡ଼୍ରେ ୱେଷ୍ଟ ଆଉ ସାଉଥ।
ହୁଁ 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 ହୁଁ
ଓଡ଼ିଶା ଟୁରିଜିମ୍ର ମୁଁ ଗୋଟେ ଇମୋସନାଲ୍ ହେଇକି ମେ ବି କହୁଛି, ଆମେ 1% ବି 2% ବି ଏକ୍ସପ୍ଲୋର କରୁନେ।
ହୁଁ। ନା।
କୋରାପୁଟ ଯାଉଛି, କୋରାପୁଟରେ ବହୁତ ଜାଗା ଅଛି ଦେଖିବା ପାଇଁ। ମୁଁ ଯାଉଛି, ବାହାରୁ କେତେ ଲୋକ ଆସୁଛନ୍ତି ଓଡ଼ିଶା ବାହାରୁ, ଯେଉଁମାନେ କି କୋରାପୁଟ ଦେଖିବା ପାଇଁ ଯାଉଛନ୍ତି, କି ଫରେନର୍ସ କେତେ ଜଣ। ବଣ୍ଡା ହିଲ୍କୁ ଛାଡ଼ିଦେଲେ, ମୋତେ ବଣ୍ଡା ହିଲ୍ ମାନେ ଫରେନର୍ସ ମାନେ ଯାଆନ୍ତି। ଆମେ କେତେ ଲୋକ ଜାଣିଛୁ ଯେ ବଣ୍ଡା ହିଲ୍ରେ କ'ଣ ହୁଏ? କେହି ଜାଣିନାହାନ୍ତି। ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ଫରେନର୍ସ ମାନେ ଆସୁଛନ୍ତି।
ହୁଁ ହୁଁ
ଆମେ ଯେଉଁ ଯେଉଁ ଜାଗା ଆମେ ଯାଉଛୁ, ଆଇଦର କୋଲକାତାରୁ କିଛି ଟୁରିଷ୍ଟ ପାଉଛୁ ଆଉ ବାହାରୁ କିଛି ଆସୁଛୁ, କିନ୍ତୁ ଆମେ ସେମିତି ଟୁରିଷ୍ଟିକ୍ ପ୍ଲେସେସ୍ ଭଳିଆ ଏକ୍ସପ୍ଲୋର କରିନୁ ନା ସେ ଫ୍ୟାସିଲିଟି ଦେଉଛୁ।
ହୁଁ।
ହେଲା।
କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ ରୋଡ ଫୋଡ ବହୁତ ଜିନିଷ ସୁବିଧା ହେଇଗଲାଣି।
ନାଇଁ, କଲାଣି। ମାନେ ମୋ କହିବା କଥା, ଟୁରିଷ୍ଟକୁ ପ୍ରମୋଟ କରାହେଉଛି, ଟୁରିଜମକୁ, ଆମ ଓଡ଼ିଆ କଲଚରକୁ ପ୍ରମୋଟ କରାହେଉଛି, କିନ୍ତୁ ମତେ ଲାଗୁଛି ବହୁତ କିଛି କରିବାର ଅଛି।
ରାଇଟ୍। ଆହୁରି ଦରକାର, ବହୁତ ଅଛି।
ମୁଁ କହିଲା 1% ଆମେ ଏକ୍ସପ୍ଲୋର ତିଆରି କରିନେ, କ୍ରିଏଟ୍ କରିନେ, 99% ଅଛି।
ଓଡ଼ିଶାରେ ବହୁତ ବହୁତ କିଛି ଅଛି।
ଯଦି ସେତିକି ଆମେ ସେ ଲେବୁଲକୁ ଯିବା ନା, ଓଡ଼ିଶା ଟୁରିଷ୍ଟକୁ ଧରିକି ଯଦି ଚାଲିବ ନା ଟୁରିଜମକୁ, କାହିଁରେ କ'ଣ ମାନେ ନାଁ ବି କରିବ, ପ୍ରସିଦ୍ଧି କରିବ, ପଇସା ବି ଇନକମ୍ କରିବ, ବହୁତ ବଢ଼ିଆ ପଇସା ହେବ।
ବହୁତ ବଢିଆ ପଇସା ଇନକମ୍ କରିପାରିବ ଆମ ଷ୍ଟେଟ୍, ବହୁତ ବଢିଆ ପଇସା ଇନକମ୍ କରିପାରିବ।
ଆଉ ଗୋଟେ କଥା ମୁଁ ରିକ୍ୱେଷ୍ଟ କରିବି ଲୋକାଲ୍ସ ମାନଙ୍କୁ, ଯେଉଁଟାକି ମୁଁ ବାହାରେ ଦେଖେ ଆଉ ମୁଁ ଗୋଟେ କହିବାକୁ ଖରାପ ଲାଗୁଛି, ବଟ୍ ସିଭିକ୍ ସେନ୍ସ ହିସାବରେ ଯଦି ଯିବା ନା, ଇଣ୍ଡିଆର civic sense is the worst. ଆମ ନିଜ ଦେଶରେ ହିଁ ଆମେ ସିଭିକ୍ ସେନ୍ସ ମାନୁ, ବାହାର ଦେଶ କଥା ଛାଡ଼ି ଦିଅନ୍ତୁ। ବାହାର ଦେଶକୁ ଗଲେ ଆମେ ଭଦ୍ର ହେଇଯାଉ, ସେ ଯାହା କହିବେ ଆମେ କରୁ, କିନ୍ତୁ ଆମ ଦେଶରେ ଆସିଲେ ଭାଇ ଆମେ ବହୁତ ହି ଅଭଦ୍ରାମି କରୁ।
ହୁଁ।
ଯେଉଁ ରୁଲ୍ସକୁ ଫଲୋ ନ କରିବା, ଏଇଟା ମୋତେ ଖରାପ ଲାଗୁଛି କହିବା ପାଇଁ, ବଟ୍ ଯେତେବେଳେ ଆମେ ସେଇ କଥା ହୁଏ, ଯେତେବେଳେ ଆମେ ଦୁନିଆ ବାହାରେ ବାହାର ଦୁନିଆ ଦେଖୁନା, ଆମେ କମ୍ପେୟାର କରିପାରୁ କେଉଁ ଜାଗାରେ ଆମେ ଭଲ, କେଉଁ ଜାଗାରେ ଆମେ ଖରାପ।
ରାଇଟ୍।
ମୁଁ ଯେମିତି ପ୍ରାଉଡ଼ଲି କହୁଛି ଯେ ଆମର କିଛିଟା ପଏଣ୍ଟ ଓଡ଼ିଶାର ଅଛି ଯେଉଁଟା ବହୁତ ବଢ଼ିଆ, କିନ୍ତୁ ଏଇଟା ବି ସତ କଥା ଯେ ମୁଁ ଓଡ଼ିଶା କଥା କହୁନି, ଇଣ୍ଡିଆନ୍ସ ମାନଙ୍କର ସିଭିକ୍ ସେନ୍ସ ବହୁତ ଖରାପ।
ହଁ।
ମାନେ ହଁ, ମାନେ ଏଇଟା ଦୁଃଖର ବିଷୟ, ବଟ୍ I Hope ଆପଣ ବି ଯେତେବେଳେ ଦୁନିଆ ବାହାରକୁ ଯିବେ, ଦୁନିଆ ଦେଖିବେ ନା, ଆପଣ ବି ଧୀରେ ଧୀରେ ଫିଲ୍ କରିବେ ଯେ ହଁ, ଏଇ ଜିନିଷଟା ଠିକ୍, ଏଇଟା ଆମେ ଆଡପ୍ଟ କରିନେବା, ଏଇଟା ଆମେ ଅଲରେଡ଼ି ଭଲ ଅଛୁ, ଆମେ ଅନ୍ୟକୁ ଶିଖେଇବା।
ଓ, ହଁ। ହୁଁ।
ଟୁରିଜିମରେ ଦୁଇ ତିନିଟା ଜିନିଷ ବହୁତ ଫ୍ୟାକ୍ଟର। ଫାର୍ଷ୍ଟ ହେଉଛି ପିପୁଲ, ଯେଉଁ ଜାଗାକୁ ଯାଉଛନ୍ତି ଲୋକଙ୍କର ବିହେଭିୟର ବହୁତ ଇମ୍ପୋର୍ଟାଣ୍ଟ ଟୁରିଜିମକୁ ବଢ଼ାଇବା ପାଇଁ।
People behaviour is very
ସେକେଣ୍ଡ ହେଉଛି କଲଚର, କଲଚରାଲକୁ ଆମକୁ ସାମ୍ନାକୁ ଆଣିବାକୁ ପଡ଼ିବ। ଫୁଡ୍, ଖାଇବା ଆମକୁ କରିବାକୁ ପଡ଼ିବ, ଦେବାକୁ ପଡ଼ିବ।
Hygienic food ଦେବାକୁ ପଡ଼ିବ ନୋମିନାଲ ପ୍ରାଇସରେ।
ଆଣ୍ଡ ଆମର ହଁ, ଆଣ୍ଡ ଆମର ଫୁଡ୍, କେଉଁ ଫୁଡ୍ ବେଷ୍ଟ ଫୁଡ୍, ସେଟା ଆମକୁ ସାମ୍ନାକୁ ପ୍ରମୋଟ କରିବାକୁ ପଡ଼ିବ।
ରିସେଣ୍ଟଲି ଯାଇଥିଲି ହରିଶଙ୍କର ନୃସିଂହନାଥ। ସେଠି ହରିଶଙ୍କରରେ ଗୋଟେ ସେମାନେ ଅଛନ୍ତି SHG group ଜଣେ ଗୋଟେ ଦଉଥିଲେ, ଖାଇବାକୁ ଦଉଥିଲେ ଆଣ୍ଡ ଏତେ ଟେଷ୍ଟି ଫୁଡ୍। ସେଇଟା ହେଲା ଠାକୁରଙ୍କର ହରିଶଙ୍କର ହେଲେ ତ ଶଙ୍କର, ବିଷ୍ଣୁ ଆଉ ଇଏ ଶଙ୍କରଙ୍କ ତାଙ୍କର ଭୋଗଟା ପ୍ରସାଦଟା ଦଉଥିଲେ, ସେଇ ଦନାରେ ବି ଦଉଥିଲେ, ଯାହା ବି ସମ୍ବଲପୁରୀ ଟାଇପ୍ ଖାଦ୍ୟ ଇଏ ଟାଇପ୍ର ସେଇ ଅନ୍ନ ଡାଲି ଫାଲି ଦଉଥିଲେ, ନୋମିନାଲ ଫୁଡ୍ ଆଣ୍ଡ ବହୁତ ଭଲ।
ହୁଁ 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 ହୁଁ
ଏଇ ଟାଇପ୍ର ଜିନିଷ ଗୁଡ଼ାକ ଗ୍ରୋ କଲେ ବି ଆପଣ ହାଇଜେନିକଲି ଲୋକ ଖାଇବେ, ଲୋକ ଆସିବେ,
ହୁଁ ହୁଁ, କରେକ୍ଟ। ମୁଁ କହୁଛି, ମୁଁ ଏତେ ଷ୍ଟେଟ୍ ବୁଲିଛି, ଏତେ ସହର ବୁଲିଛି, ଭାରତ କଥା କହୁଛି, ସବୁଠୁ ବେଷ୍ଟ ମୋତେ ଲାଗିଲା ଋଷିକେଶ। I don't know why. ଆପଣ ଋଷିକେଶରେ ଯିବେ, ଗଙ୍ଗା କିନାରେ ବସି ପଡ଼ିବେ, ଆପଣଙ୍କୁ ଯେଉଁ ସ୍ପିରିଚୁଆଲ ଶାନ୍ତି, କିଛି କାରଣ ନାହିଁ, ଆପଣଙ୍କୁ ଭଲ ଲାଗିବ।
ଶାନ୍ତି ଲାଗିବ।
ମାନେ ଯେଉଁ କହନ୍ତିନି ଲକ୍ଷ୍ନୌ ହେଉଛି ନବାବଙ୍କା ସହର, ଏଇଠି ସମସ୍ତେ ନବାବ। ମାନେ ଗାଡ଼ି ପିଟି ସହିତ କଥାବାର୍ତ୍ତାରେ ଏମିତି ଫୋପାଡ଼ି ଯେମିତି ତମେ ତାଙ୍କର ଚାକର ହେଲା।
ବାବା ତୁ ଓଲଟା ତୁ ହଁ, ତମେ ନିଜେ ସାଇଡ ହେଇକି ଯାଅ।
ହଁ, ମାନେ ଗୋଟେ ପାର୍କ ଯାଇଥିଲି, ପାର୍କରେ ଯେ ଝାଡ଼ୁ ମାର, ଯୋଉ ସଫା କରନ୍ତି, ଯୋଉ ମାଳି, ମାଳି ତ କୁହାହବନି, ମାଳିର ଯିଏ ତଳ ସେ ସୁଇପର, ସିଏ ଏମିତି ବିହେଭ୍ କରିବ ଯେମିତିକି ମୁଁ ସେଠି ଚାକିରି କରିଛି, ସେ ପାର୍କଟା ସିଏ ତିଆରି କରିଛି।
ସୁଇପର।
କୋଉଟା ଆପଣଙ୍କୁ ଭଲ ଲାଗିବ ନ ଲାଗିବ, ଅନ୍ଟିଲ୍ ଆପଣ ସେ ଜାଗାକୁ ନ ଯିବେ, ମୋ କଥାରେ କେବେ ଯିବେନି। ଯୋଉଟା ମୋତେ ଭଲ ଲାଗିଛି ହୁଏତ ଆପଣଙ୍କୁ ମିଡ଼ିଓକର ଲାଗିପାରେ, ଯୋଉଟା ମୋତେ ଖରାପ ଲାଗୁଛି ହୁଏତ ଆପଣଙ୍କୁ ସେଇଟା ଭଲ ଲାଗିପାରେ। ତ ମୋ କଥା ଅନୁସାରେ ମୁଁ ମୋ ଚଏସ୍ କଥା କହିଲି।
ପ୍ରପରଲି ଇନଫର୍ମେସନ ନେଇକି ଯିବେ ଆଉ।
ହଁ, ନାଇଁ, ଆପଣ ଯାଆନ୍ତୁ।
ଯୋଉ ଜାଗା ଆମେ ବୁଲିବାକୁ,
ଦେଖନ୍ତୁ, ଇନଫର୍ମେସନ୍ ସବୁବେଳେ ନେଇକି ଗଲେ ବି ଗୋଟେ ମାଇଣ୍ଡ ଗୋଟେ ପିକ୍ଚର ରେଡ଼ି ହେଇଯାଇଥାଏ।
ହଁ।
ସେଟା କେବେ କରିବେନି।
ଓହୋ।
ସବୁବେଳେ ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ଚେଷ୍ଟା କରିବେ ଯେ ମୁଁ ଗୋଟେ ଜାଣିଛି ଆ ବିଷୟରେ, ଚାଲ let's experience. ତ ଜଜମେଣ୍ଟାଲ ନ ହେଇକି ଯାଆନ୍ତୁ, ନିଜର ପରସେପସନ୍ ନିଜେ କ୍ରିଏଟ୍ କରନ୍ତୁ, ବଟ୍ ହଁ, ଟିପ୍ସ ନେଇଯିବେ ଅନ୍ୟମାନଙ୍କଠୁ ଯେ କେଉଁ ଜାଗାରେ କ'ଣ କରିବା କଥା, କ'ଣ କରିବା କଥା ନୁହଁ, ଗୋଟେ ଆଇଡ଼ିଆ ପାଇଁ।
ତ ଆମେ ଆଜି ସୁମନଙ୍କ ସାଙ୍ଗେ କଥା ହେଲେ, ସୁମନ ବ୍ୟସ୍ତ ବି ଅଛନ୍ତି। ସେ ନେକ୍ସଟ ପୁଣି ଆଉଥରେ ଆପଣଙ୍କର ଯଦି କିଛି କ୍ୱେଶ୍ଚିନ୍ ଥିବ, ସେ ମୁଁ ତାଙ୍କ ସହିତ
ହଁ, ବିଲକୁଲ, ଆପଣ ଯଦି ଲେଖିଦେବେ ମୁଁ ଟ୍ରାଏ କରିବି ଆପଣଙ୍କୁ ରେସ୍ପଣ୍ଡ କରିବା ପାଇଁ।
ମୁଁ ନିଶ୍ଚିତ ତାଙ୍କ ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ମୁଁ ନିଶ୍ଚିତ ଟାଇମ୍ ବାହାର କରିକି ତାଙ୍କୁ କହିବି, ସେ ମୋତେ ଟିକେ ଟାଇମ୍ ଦେବେ, ଆମେ ପୁଣି ନେକ୍ସଟ ଟାଇମ୍ କଥା ହେବା।
ଆରେ ଆଉଥରେ ଦେଖା ହବା, ଟାଇମ୍ କ'ଣ ତ ମୁଁ ଟିକେ
ଆଣ୍ଡ ମୋ ଚ୍ୟାନେଲର ଭିଉଅର୍ସ ମାନଙ୍କୁ କ'ଣ କହିବେ ଟିକେ କହିଦିଅନ୍ତୁ।
As a traveller କହିବି, ବୁଲନ୍ତୁ, ଦୁନିଆ ଦେଖନ୍ତୁ ଆଣ୍ଡ ନିଜକୁ ସୀମିତ ରଖନ୍ତୁ। ଫର୍ଷ୍ଟ ଷ୍ଟେପ୍ ପକାନ୍ତୁ, ବାକି ଷ୍ଟେପ୍ ଅଟୋମେଟିକ୍ ବାହାରିବ। ଆଉ ବାକି ଚ୍ୟାନେଲ୍ ପାଇଁ କହିବି ଯେ ଆପଣ ରାନୁଙ୍କର ଏଇ ଚ୍ୟାନେଲ୍କୁ ଦେଖନ୍ତୁ, ଭିଡ଼ିଓଜ୍ ଦେଖନ୍ତୁ, କଣ୍ଟେଣ୍ଟ ଦେଖନ୍ତୁ। ଯଦି ଲାଇକ୍ ଲାଗୁ, ମୁଁ ଜାଣିଛି, ମୁଁ ଏ କଣ୍ଟେଣ୍ଟ ଆଗ ଦେଖିଛି କିଛିଟା, ଆଉ ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖିବେ ବହୁତ ଟିପ୍ସ, ଟ୍ରିକ୍ସ, ଟିପ୍ସ ସବୁ ଯାକ ପାଇପାରିବେ। ତେଣୁ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। କଣ୍ଟେଣ୍ଟ ଅନ୍ୟମାନଙ୍କ ସାଙ୍ଗେ ସେୟାର କଲେ ହିଁ ଅନ୍ୟମାନେ ଜାଣିବେ କଣ୍ଟେଣ୍ଟ ବିଷୟରେ। ଆଉ ବାକି ମ୍ୟାଡ଼ାମ୍ ତ ଆମର
ନେକ୍ସଟ ଷ୍ଟେଜ୍ ସୁମନଙ୍କ ଚ୍ୟାନେଲକୁ ବି ସେୟାର କରନ୍ତୁ, କଣ୍ଟେଣ୍ଟ ଦେଖନ୍ତୁ, ଭ୍ୟୁଜ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଣ୍ଡ ତାକୁ ଇନ୍ସପାୟାର କରନ୍ତୁ ଟ୍ରାଭେଲିଂ ପାଇଁ, ମୁଭିଂ ପାଇଁ।
ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆରେ ଆଜ୍ ଏ କଣ୍ଟେଣ୍ଟ କ୍ରିଏଟର ତାଙ୍କ ପାଇଁ, ମୋ ପାଇଁ ମଧ୍ୟ ଆପଣମାନଙ୍କର ଗୋଟେ ଭଲ ଲାଇକ୍ଟେ ଆଉ ଗୋଟେ ସେୟାରଟେ, ଗୋଟେ କମେଣ୍ଟଟେ ଆମ ପାଇଁ ବହୁତ ମୋଟିଭେସନ୍ ଦିଏ। ସୋ ସେଇ ଛୋଟ ଛୋଟ ଜିନିଷ ଦିଅନ୍ତୁ ଆମକୁ, ତାଠୁ ଅଧିକ କିଛି ଦରକାର ନାହିଁ। ଆମେ ପୁରା 100% ଟ୍ରାଏ କରିବୁ ଆପଣଙ୍କୁ ଏଣ୍ଟରଟେନ୍ ଆଉ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ, ନା କ'ଣ?
ଓକେ, ଦେନ୍ ରହିଲୁ ବର୍ତ୍ତମାନ, ବାଏ।
ଚାଲ, ବାଏ ବାଏ।